ବର୍ତ୍ତମାନ ସମୟରେ ସିନ୍ଦୁରର ସ୍ୱାଦ ବହୁତ ଅଲଗା। ଆମ ବାପା ମାଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା ଫରୁଆ ଭିତରେ ଏକ ନିଦାଳିଆ ଜିନିଷ, ଗେରସ୍ତ ଭାଇଜା, ଘଇତା ମାଇପ, ଅଣ୍ଡିରା ମାଇକିନା। କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀରୁ ଆସି ପହଞ୍ଚିଗଲାଣି ହଜବ୍ୟାଣ୍ଡରୁ ହବି, ୱାଇଫରୁ ସୁଇଟ୍ ହାର୍ଟ, ଡିଅର, ଡାର୍ଲିଂ, ପୁଣି ଲାଇଫ ପାର୍ଟନର। ଏ ସିନ୍ଦୁର କେତେବେଳେ କୋଉ ନାଟକ କରୁଛି ମୁଁ ତ କିଛି ବୁଝିପାରୁନି। ଆମ ବାପା ବୋଉ ତାଙ୍କ ବିବାହ ବାର୍ଷିକୀ ପାଳନ କରୁନଥିଲେ କି ବାହାଘର ତାରିଖ ମନେ ରଖୁନଥିଲେ, କିନ୍ତୁ ଏବେ ନିର୍ବନ୍ଧ, ରିଙ୍ଗ ସେରିମନି, ବାହାଘର, ବାସରାତି, ଅଷ୍ଟମଙ୍ଗଳା, ମାସିକିଆ, 3 ମାସିଆ, 6 ମାସିଆ ମନେ ରଖି ବିବାହ ବାର୍ଷିକୀ ପାଳନ କରୁଛନ୍ତି। ସେଇ ଦୃଷ୍ଟିରୁ ଆମ ବାବୁ ବାବୁଆଣୀଙ୍କ ସିନ୍ଦୁର ସମ୍ପର୍କ କେତେ ଯେ ମଧୁର ହଉଛି, ଆଜିର ବିବାହ ବାର୍ଷିକୀ ଦେଖିବାକୁ ଯା ବାକି ରହିଲା।
ତୋ ଭଳି ଅପଦାର୍ଥ ଯୋଉଠି ଥିବ ସେଠି ସବୁ କାମ ଏମିତି ବାକି ରହିଯିବ।
କାହିଁ, ମୁଁ ଆଉ ତ କୋଉ ଭୁଲ କାମ କରିଦେଲି ଯେ ମତେ ଏମିତି କହୁଛ?
ଚୁପ! ତୁ ଗୋଟେ ପିଲା ମାର୍କେଟ ଯାଇଥିଲୁ, ହଲି ହଲି ଏବେ ଫେରୁଛୁ? ହଁ, ସାଜସଜା ହବ କେତେବେଳେ? ମୋ ପୁଅ ବୋହୂ କେକ୍ କାଟିବେ କେତେବେଳେ ବା?
ପ୍ରଥମେ ତ ନିଷ୍ପତ୍ତି ନେଲ ସାଜସଜା ହବନି କି ଭୋଜି ଭାତ ହବନି, ସାଧା ସିଧା ଭାବେ ପାଳନ କରାଯିବ।
ହଁ।
ବାବୁ ତ ଏପର୍ଯ୍ୟନ୍ତ ଆସିନଥିବେ, କେକ୍ କାଟିବେ କଣ ଏକା ବୋହୂ ମା?
ଅଗାଧୁ।
ଆଉ ସାଜସଜା କହିଲେ 100ଟା ବେଲୁନ ଫୁଙ୍କିକିରି ଟଙ୍ଗା ହବ। ଆଉ କୋଉ ଭିଡ କାମଟା ଅଛି ଯେ ମୋ ଉପରେ ଏମିତି ଗର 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 ହଉଛ?
ତା ବୋଲି ତୁ ମାର୍କେଟରେ ବୁଲି ବୁଲି ଏବେ ଫେରିବୁ?
ବୁଲିଲି କେତେବେଳେ? ବୋହୂମା ତ ମନା କରିଥିଲେ, ତମେ ବାଧ୍ୟ କରି ଯୋଉ ଗଜରା ମାଳା ଆଣିବାକୁ କହିଥିଲ, ସେଇ ମାଳା ଖୋଜି ପାଇବାକୁ ଯା ଟିକେ ଡେରି ହେଲା।
ହଉ ହଉ, ଏଟା ଆଉ ଗପିବା ଦରକାର ନାହିଁ, ତୁ ଯାଇ ତୋ କାମ କର।
ଆଜ୍ଞା।
ହଁ ଶୁଣୁ, ମୁଁ ଟିକେ ଶାନ୍ତି ଅପା ଘର ଆଡୁ ଆସୁଛି।
ବାବୁ ଆଣି ତମେ ପରା କହିଥିଲ ଏ ଘରୁ କେହି ଗେଷ୍ଟ ଆସିବେନି, ପୁଣି କଣ ଯିବ ଡାକିବାକୁ?
ଆଜୁ। ଏଇ, ହାଇ, ତୁ କଣ ମୋ ମୁରବୀ? ହଁ, ଏ ଘରର ମୁରବୀ ତୁ। ମୁଁ କୁଆଡେ ଯିବି କଣ କରିବି ତୋ ଅନୁମତି ନେବି? ହଁ ଶୁଣୁ, ମୁଁ ଫେରିଲା ବେଳକୁ ଚାରିଆଡେ ବେଲୁନ ଟଙ୍ଗା ହେଇ ଡାଇନିଂ ଟା ଫୁଲରେ ସଜା ହେଇ ଯେମିତି ଚକାଚକ ହେଇଯାଇଥିବ, ବୁଝିପାରିଲୁ?
ଆଜ୍ଞା। ଆଜ୍ଞା। ହଁ।
ନହେଲେ ଥୁନ୍ଦ ଚାଲ କାମରେ ଲାଗ ଯା।
ମତେ କା ଲାଗୁଛି ଏ ବାବୁଆଣୀଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ ଖୁବ ଜୋରସୋର ବିବାହ ବାର୍ଷିକୀ ପାଳନ କରାଯାଇଥିବ। ହେଲେ ଏବେ ତ ସିନ୍ଦୁର ନାହିଁ, ମଥା ଫୁଲ ନୁଖୁରା, ରବେଇ ଖୋବେଇ ହବା ସ୍ୱାଭାବିକ। ହେ ଭଗବାନ, ମୁଣ୍ଡ ଫୁଣ୍ଡ
ଅଗାଧୁ, ଏଠି ଏକା ଏକା ଠିଆ କାହା ସହିତ ଗପୁଛୁ କି?
ନାଇଁ, ଗପିଲି କଣ, ମାର୍କେଟରୁ ବେଲୁନ ଆଉ ଫୁଲମାଳା ଆଣିଥିଲି, ତାକୁ କେମିତି ସଜେଇଲେ ଭଲ ଲାଗିବ ସେଇ କଥା ଠିଆ ହେଇକିରି ଭାବୁଥିଲି ଆଜ୍ଞା।
ସାଜସଜା କି ଭୋଜି ଭାତରେ ପେଟ ପୁରେନି କି ମନ ବୁଝେନି। ଉତ୍ସବ ପାଳନ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ସମ୍ପର୍କର ଗଭୀରତାକୁ ମାପିବା, ସ୍ନେହ ପ୍ରେମ ଭଲ ପାଇବାକୁ ଏକାଠି ବସି ଅନୁଭବ କରିବା। ହେଲା?
ତମେ ଠିକ କହିଛ ବୋଉମା, ହେଲେ ଏସବୁ
ସେସବୁ କାମରେ ଲଗେଇ ଦିଅ, କାରଣ କାହାର ଖୁସିକୁ ମୁଁ ଅପହରଣ କରିନେବାକୁ ଇଚ୍ଛା କରେନି। ଯା।
ହଉ ଆଜ୍ଞା, ଆସୁଛି ଆଜ୍ଞା।
ସତରେ ମୁଁ କେତେ ଭାଗ୍ୟବତୀ। ତା ନହେଲେ ଏମିତି ଘର, ଏମିତି ବର କଣ ମୁଁ ପାଇଥାନ୍ତି? ତା ଛଡ଼ା କି ଯୋଗ୍ୟତା ଅଛି ମୋର? ଆଜିକାଲି ଦୁନିଆରେ +3 ପାସ୍ କରି ଇଞ୍ଜିନିୟର ସ୍ୱାମୀଟେ ପାଇବା କଣ କମ ବଡ଼ କଥା? ତା ଛଡ଼ା ମୋ ଘରର ବା କି ଷ୍ଟାଣ୍ଡାର୍ଡ ଥିଲା ଯେ ଏମିତି ଘରେ ବନ୍ଧୁ ବାନ୍ଧିବାକୁ? ଏସବୁ ହଉଛି ମୋ ଶାଶୁଙ୍କର ମହାନତା ଆଉ ଈଶ୍ୱରଙ୍କର ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବ। ତମେ?
ହଁ, ମୁଁ ଇଞ୍ଜିନିୟର ସୁରେନ୍ଦ୍ର ସାମନ୍ତରାୟ, ତମ ସ୍ୱାମୀ।
ମା,
କାଇଁ, ଚିହ୍ନି ପାରିଲନି ନା କଣ?
କି କଥା କହୁଛ? ତମ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ,
କଣ?
ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏ କାବେରୀ, ଏଇ ଆଜି ହଉଛି ଆମର ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇ ପାଇଁ ଚାହିଁଥିଲି ଆଜି ଗୋଟେ ସ୍ପେଶାଲ କରିଥାନ୍ତେ ବୋଲି। ତାହେଲେ ତମେ ରାଗି।
ଆରେ ବାବା, ସ୍ପେଶାଲ ନାଇଟରେ ଆଉ ଥରେ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାର କଣ ନିହାତି ଜରୁରୀ? ଏସବୁ ମତେ ଜମା ଭଲ ଲାଗୁନି।
ହଉ ହେଲା ବାବା ହେଲା। ମୁଁ ଭାବିଥିଲି ଆଜି ରାତିରେ ଆମେ ଦି ଜଣ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତେ।
କଣ?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ହଉ ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ କାବେରୀ, ଗୋଟେ କଥା ପଚାରିବି, ସତ କହିବ?
ପଚାର।
ଆଜି ଭଳି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଧେତ୍, ଏକା ଏକା କଣ ଆଶା କରିବି ଯେ? ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି।
ଆଚ୍ଛା,
ସ୍ନେହ ପ୍ରେମ ଭଲ ପାଇବାରେ ରାତିଟାକୁ ବିତେଇବା, ଆଉ କେମିତି?
କଣ ମୁଁ ତମକୁ କହିଲି, ତମେ କୋଉ ଭାଷାରେ ମତେ ବୁଝେଇଦେଲ?
ଆରେ ବାବା, ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ।
ହଁ ତ।
ଆଉ ଆଜି ଭଳି ଗୋଟେ ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଗୋଟେ ଆଶା କରିଥାନ୍ତି। ସେଟା ସ୍ତ୍ରୀମାନଙ୍କର ଜିଦ୍ରେ ହଉ କି ସ୍ୱାମୀମାନଙ୍କର ସ୍ୱ ଇଚ୍ଛାରେ। ଆଉ ତମେ ଯେତେବେଳେ କିଛି ଜିଦ୍ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା ନାଇଁ?
ଦେଖ।
କହିଲ, ମୁଁ ତମ ପାଇଁ କଣ ଆଣିଛି?
ସେମିତି ତ ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ବହୁତ ଖୁସି ହେବି ନିଶ୍ଚୟ।
ସେମିତି ହେଲେ ହବନି।
ଆଉ କେମିତି?
ତମକୁ ଅନୁମାନ କରି କହିବାକୁ ପଡିବ ମୁଁ ତମ ପାଇଁ କଣ ଆଣିଛି। କୁହ।
ମୁଁ କେମିତି ଅନୁମାନ କରିବି ଯେ ତମେ କଣ ଆଣିଛ?
ପ୍ଲିଜ କାବେରୀ, ଅନୁମାନ କରି କୁହ ନା ମୁଁ ତମ ପାଇଁ କଣ ଆଣିଛି, ପ୍ଲିଜ।
ଆଚ୍ଛା।
କୁହ।
ଏମିତି କଥା?
କୁହ, ପ୍ଲିଜ, ପ୍ଲିଜ, ପ୍ଲିଜ।
ମତେ ଯାହା ଲାଗୁଛି, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନୁହଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ?
ଆଉ ତାହେଲେ କଣ ଡାଇମଣ୍ଡ?
ନାଇଁ କାବେରୀ, ନାଇଁ, ଡାଇମଣ୍ଡ ବି ନୁହଁ। ଆଉ କିଛି, ଆଉ କିଛି ଅନୁମାନ କରି କୁହ।
ଆଉ ପୁଣି କଣ ଯେ?
ପ୍ଲିଜ, ଏଇ ତିନି ଗଣିବି, ଯଦି ନ କହିପାରିବ ତାହେଲେ ମାନିଯିବ ତମେ ହାରିଗଲ। ୱାନ୍।
ରୁହ, ରୁହ।
ଟୁ।
ରୁହ। ମୁଁ ହାରିଗଲି। ଦେଖ, ମୁଁ ତ କହିପାରିଲିନି। ଏଥର ମୋ ପାଇଁ କଣ ଉପହାର ଆଣିଛ ମତେ ଦିଅ।
କଣ ସେମିତି କହିଦେବି ନା?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହୁଅ। ଆଖି ବନ୍ଦ କରିବ।
ଠିଆ ତ ହେଲି।
ତା ଆଖି ବନ୍ଦ କରିନ, ତାପରେ ଯେ ଉପହାର ତମ ହାତକୁ ଦେବି, ତାପରେ କହିବ ଉପହାର ତମକୁ କେମିତି ଲାଗିଲା।
ଆଚ୍ଛା, ଏମିତି କଥା?
ହଁ।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି, କଣ ଆଣିଛ ମତେ ଦିଅ।
ମୁଁ ଏଠି ଠିଆ ହେଇଛି, ତମକୁ ଦେଖୁଛି, ତମେ ଆଖି ବନ୍ଦ ଆଜ୍ଞା।
ନା, ବନ୍ଦ।
ଏବେ ଦେଖ ଆଉ କୁହ, ଉପହାର ତମକୁ କେମିତି ଲାଗେ?
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
ସେଇଟା କଣ ମୁଁ କହିବି ନା କଣ? ଆରେ, ସେଇଟା ମୁଁ ତମ ପାଇଁ ଆଣିଛି, ତମେ କହିବ ନା ତା ଭିତରେ କଣ ଅଛି।
ମୁଁ କେମିତି କହିବି କଣ ଅଛି?
ଗେସ୍ କର, ଗେସ୍ କର, ଗେସ୍ କର।
ବୁଝିଗଲି।
କଣ?
ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି, ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲ?
ନାଇଁ କାବେରୀ, ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି ବହୁତ ବଡ ଜିନିଷ। ବାସ୍ ଥରେ ଅନୁମାନ, ମୁଁ ଜାଣିଛି ତମେ ଅନୁମାନ କଲେ ପାରିବ। ଅନୁମାନ କର, ଅନୁମାନ କର, ଅନୁମାନ କର, ଅନୁମାନ କର, ଅନୁମାନ କର, ଅନୁମାନ କର।
କେଡେ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷକ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରିନଥିଲ, ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ବହୁତ ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ କାବେରୀ, ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ।
ନା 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 ନା।
କଣ ନା ନା ନା?
ଏବେ ନୁହଁ। ଚାଲ, ଅଗାଧୁ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିବି।
ନାଇଁ ନାଇଁ ନାଇଁ, ସେତେବେଳେ ଗୋଟି ଗୋଟି କରି କିଛି ପଢିବା ଦରକାର ନାହିଁ, ଏବେ ପଢିବା ଦରକାର। କାହିଁକିନା ସେ ଲଭ୍ ଲେଟର ପଢିବାର ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି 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 ଯିବ। ପ୍ଲିଜ କାବେରୀ, ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଚାଲିଲି ସିଆଡ଼େ, ସିଆଡ଼େ ମୁହଁ କରିକି ଠିଆ ହେବି, ତମେ ପଢ, ହେଲା?
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ। ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, and I need a divorce. Yes, divorce, yes, divorce. ଆରେ, କାହିଁକି ମୋ ପଛରେ ପଛରେ ଧାଇଛ? ଦୂରରେ ଠିଆ ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍ କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି। ଯା ବୋହୂ।
ବୋହୂ, ତୋ ସହିତ ମୋର କିଛି ବି କଥାବାର୍ତ୍ତା
ବୋହୂ, ତୁ ଯା। ଏଇ!
ଇଏ ବି ଘର ଭିତରକୁ ଯାଇପାରିବନି। ଏବେ ଘରୁ ପାଦ ଉଠେଇ ଚାଲି।
ଶୁଭ! ଏଇ! ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ମୋର ଘରୁ ବାହାରି ଯିବାକୁ କହୁଛୁ? ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ମଦ ପିଇଛି, ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଆଉ ସବୁ ତୋରି ପାଇଁ ବୋହୂ, ତୋରି ପାଇଁ।
ଶୁଭେନ୍ଦୁ! ଶୁଭେନ୍ଦୁ!
ଆରେ କଣ ଶୁଭେନ୍ଦୁ? ଆ?
ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ବାକି ତକ ଜୀବନ ମୁଁ ତା ସହିତ କାଟି ପାରିବି। ଚୁପଚାପ ଯାଇ ଘର ଭିତରେ ବସ, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଧରି ନେହୁରା ହଉଛି ବାବୁ, ଏ ସାନ କୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ଚାଲନ୍ତୁ, ମୁଁ ସବୁ ରେଡି କରିଦେଇଛି, କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି।
ଯା ଯା, ମୋ ବାପାଟା ପରା, ଯା।
ହାତ ଛାଡ଼।
ନାଇଁ ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ବାବୁ, ଆପଣ ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ବାବୁ।
ଶୁଭେନ୍ଦୁ, ଆରେ!
କେତେ ସାହସ ତୋର, ତୁ ମୋ ମୁହଁରେ ଜବାବ ଦେ, ମତେ ଉପଦେଶ ଦେ। ଘର ବାହାର।
ନାଇଁ ବାବୁ।
ଘର ବାହାର।
ବାବୁ।
ଏ ଏ, ଏ ଶୁଭ, ଏ ଆରେ, ଅଗାଧି ଏମିତି କଣ ଖରାପ କଥା କହିଦେଲା ଯେ ତାକୁ ତୁ ହାତ ଉଠେଇ ମାଡ଼ ମାରିଲୁ?
ବୋଉ, ତୁ ଏଠୁ ଯିବୁ ନାହିଁ। ଚାଲ ଚାଲ ଏଠୁ।
ଥାଉ ବୋଉ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷକ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୋ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ ତୁ ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତତେ ପ୍ରେମ କଣ ପାଇଁ କରୁଥିଲେ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ହଁ, କିଛି ବି ସଫେଇ ଦେବା ଦରକାର ନାହିଁ। ସବୁ ସଫେଇ ମୁଁ ଶୁଣି ସାରିଛି। ଆଉ ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ଆଜି ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେଇ କୋର୍ଟରେ କରିବୁ।
ବୋଉ!
କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି, ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବି। ଚୁପଚାପ ଘରୁ ପାଦ ଉଠାଇ ତୁ ଚାଲିଯା।
ଶୁଭେନ୍ଦୁ, କଣ ତୋ ମନକୁ? ହଁ, ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ? ତୁ ଯାହା ନିଷ୍ପତ୍ତି ନବୁ ଏ ଘରେ ସେଇଆ ହବ।
ବୋଉ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନର କଥା।
ଏଇଟା ବି ମୋ ଘର ପରିବାର କଥା,
ମାନେ?
ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ଏ ବୋଉ, ଏ ତୋରି ଆତ୍ମସମ୍ମାନକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରା ଏଇ ଛୋଟ ଲୋକର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ହେଲେ ଏବେ ମୋର ଶେଷ କଥା, ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ!
ଖୁସି ଖୁସି ସମସ୍ତେ? ଚଲ।
ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଏ ଘରୁ ଛାଡ଼ପତ୍ର ଦେଇ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହାଘର ବାହାନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ, ପଶୁ ତମେ।
ଶୁଭେନ୍ଦୁ, ହେ ଭଗବାନ!
ଅଭଦ୍ର, ଧିକ୍କାର, ଏତେ ସାହସ ତୋର? ମୋ ସାମ୍ନାରେ ଠିଆ ହେଇକି ମତେ ବିଦ୍ରୂପ କରିବୁ?
ଯା ବୋଲି। ଏଇ, ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ଶେଷ କରିଦେଇ ପାରେ।
ଶୁଭେନ୍ଦୁ!
ବୁଝା ତାକୁ।
ଆରେ!
ଚୁପଚାପ ସେ ପେପର ସାଇନ୍ କରି ଏ ଘରୁ ସେ ପାଦ ଉଠେଇ ଚାଲିଯିବ।
କଣ ହେଇଛି?
ମତେ ନୁହଁ, ତାକୁ ବୁଝା, ତାକୁ।
ନାଇଁ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଆଉ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକିନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ଆଜି ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ସମ୍ପର୍କ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମରି ନଗଲି ମୁଁ?
ତମେ ଆଉ ବ୍ୟସ୍ତ ହୁଅନି। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଣିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ସେ।
ବୋହୂ, ତାମାନେ ସତକୁ ସତ।
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ!
କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ।
ରାତି ଆସି ଅଧ ହେଲାଣି, ଏ ମୁହଁରେ କିଛି ନ ଦେଇ ଏଠି ଚୁପଚାପ ବସିଛୁ କଣ ପାଇଁ?
ବାପା, କଥା କଣ କି ଭାଇ କମ୍ପାନୀରୁ ଫେରିନି ତ, ଭାଇକି ଅପେକ୍ଷା କରିଥିଲି।
ମିଛ, ମିଛ କହୁଛୁ ତୁ।
ବାପା, ମୁଁ ମିଛ କଣ ପାଇଁ କହିବି ଯେ?
ବାପା ପରା ମୁଁ ଜାଣିପାରିବିନି ମୋ ଝିଅଟି କଣ ପାଇଁ ବସିଛି ଆଉ କୋଉ ଭାବନା ଭିତରେ ପଡି ଯାଇଛି।
ବାପା, ମୋର ପୁଣି ଆଉ ଭାବନା କଣ?
କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହର ଆଜି ହଉଛି ବାସର ରାତି।
ସେଥିରେ ମୋର କଣ ଯାଏ ଆସେ? ତାଙ୍କ ଜୀବନ ଦୂରେଇ ଆସିଲା ପରେ ମୁଁ ତାଙ୍କ କଥା ଚିନ୍ତା କରିବି କାହିଁକି?
ତୁ ଦୂରେଇ ଆସିନୁ, ବରଂ ସେ ତତେ ଦୂରେଇ ଦେଇଛନ୍ତି। ତେଣୁ ତୋ ମନ ଭିତରେ ଭାବନା ଆସିବାଟା ସ୍ୱାଭାବିକ।
ଭାବନାରେ କିଛି ଲାଭ ନାହିଁ ବାବା। ତୁଚ୍ଛା ଭାବନାକୁ ନେଇ କାବେରୀ କଷ୍ଟ ଯନ୍ତ୍ରଣା ପାଇବାଟା କେବଳ ସାର ହବ।
ଭାଇ,
ଆମ କମ୍ପାନୀ ମାଲିକ ମୋ ଝିଅକୁ ଶୁଭେନ୍ଦୁ ମ୍ୟାରେଜ କଲେ। ଶୁଭେନ୍ଦୁଙ୍କ ମ୍ୟାରେଜ ରିସେପସନ ପାର୍ଟି ସାଙ୍ଗକୁ ଆମ କମ୍ପାନୀ ମାଲିକ ମଧ୍ୟ ସବୁ ଷ୍ଟାଫ ମାନଙ୍କ ପାଇଁ ଭୋଜି ରଖିଥିଲେ। ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ହେଇଥିଲା। ଏଲଇଡି ସ୍କ୍ରିନରେ ଆମେ ତା ପାର୍ଟିକି ସବୁ ଦେଖିପାରୁଥିଲୁ। ଶୁଭେନ୍ଦୁ ପାର୍ଟିକି ନେଇ ବହୁତ ଖୁସି ଥିଲେ। ସେ ଯେ ଦ୍ୱିତୀୟ ମ୍ୟାରେଜ କରି ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନଥିଲା।
ସେ ଆଉ ମୋ କଥା କାହିଁକି ଚିନ୍ତା କରିବେ ଭାଇ? ମୁଁ ତ ତାଙ୍କ ଜୀବନ ପାଇଁ ଗୋଟେ ଅଶୁଭ ଗ୍ରହ ଥିଲି, ଯୋଉଥିପାଇଁ ମତେ ଡିଭୋର୍ସ ଦେଇ ତାଙ୍କ ଖୁସିକୁ ସେ ଗ୍ରହଣ କରିନେଲେ।
ହେଲେ ତୁ ତୋ ଖୁସିକି ଆଦାୟ ନଉନୁ କଣ ପାଇଁ?
ବାପା, ମୁଁ ତ ଆମ ଘରେ ବହୁତ ଖୁସିରେ ଅଛି, ଆଉ ପୁଣି ଖୁସି କଣ?
ଆରେ, କେମିତିକା ଖୁସି? କି ଖୁସି? ପର ପିଲାକୁ ପେଟରେ ଧରି ତୁ ଗର୍ଭବତୀ, ସେ ବାବଦରେ ତୋର ଚିନ୍ତା ଅଛି କି ନାହିଁ?
ଭାଇ, ତମେ ପର ପିଲା ବୋଲି କାହାକୁ କହୁଛ? ମୁଁ ତ ମୋ ସ୍ୱାମୀଙ୍କ ରକ୍ତ ଗର୍ଭରେ ଧରିଛି।
ଏବେ ସେ ତୋର କି ସ୍ୱାମୀ?
ବାସ୍।
ତୋତେ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲା ପରେ କୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଜାବୁଡ଼ି ଧରିଛୁ?
ତାପରେ ସେ ମୋ ଚରିତ୍ରରେ କଳଙ୍କ ଲଗେଇଦେଲେ ବୋଲି ମୁଁ ତାଙ୍କ କଥାକୁ ମାନି ନେଇ ସତ ସତ ଚରିତ୍ରହୀନ ହେଇଯିବି?
ଦେଖ କାବେରୀ, ଆରେ ପଥରରେ ବନ୍ଧା ପିଟିବା ଯାହା, ଏମିତି ଗୋଟେ ଭାବନାକୁ ମନ ଭିତରେ ଜାବୁଡ଼ି ଧରିବା ଠିକ ସେଇଆ। ଆରେ, କିଛି ଲାଭ ହବନି ସେଥିରେ। ସେ ଅପବାଦ ଭିତରେ ସାରା ଜୀବନ ତୁ ଛନ୍ଦି ହେଇଯିବୁ।
କିନ୍ତୁ ଭାଇ।
କାବେରୀ, ତୋ ଭାଇ କଣ ତା କର୍ତ୍ତବ୍ୟରେ ଅବହେଳା କରିଛି? ମୁଁ କଣ ଯାଇନି ତାଙ୍କ ଘରକୁ? ନା ତାଙ୍କ ଗୋଡ଼ ହାତ ଧରି ମୁଁ ନେହୁରା ହେଇନି? ଓଲଟି ମୋତେ ବାହାର ଦରଜାକୁ ଇଙ୍ଗିତ କରି ଘରୁ ବାହାର ଯିବା ପାଇଁ କହିଲେ।
ମୁଁ ବି କିଛି ଆଶା ରଖିଥିଲି, ମାତ୍ର ଶୁଭେନ୍ଦୁ ବାବୁଙ୍କର ବାହାଘର ସରିଗଲା ପରେ ମୋ ଆଶାଟା ମରିଗଲା। ତେଣୁ ଆମ କଥା ମାନ, ଭାଇକୁ ସାଥିରେ ନେଇ ମେଡିକାଲ ଯାଇ ତୋ ଗର୍ଭଟାକୁ ତ ନଷ୍ଟ କରିଦେ।
ନାଇଁ ବାବା, ମତେ କ୍ଷମା କର, ମୁଁ ଏମିତି କାମ କରିପାରିବିନି।
ଆରେ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ସନ୍ତାନ ଜନ୍ମ କରି ସାହି ପଡ଼ିଶାରେ ପରିହାସର ପାତ୍ରୀ ହେଲେ ସେତେବେଳକୁ ତତେ ଭଲ ଲାଗିବ?
ପରିହାସର ପାତ୍ରୀ କଣ ପାଇଁ ହେବି? ସାହି ପଡ଼ିଶା କଣ ଜାଣିନାହାନ୍ତି ମୁଁ ବିବାହିତ, ମୋର ସ୍ୱାମୀ ଅଛନ୍ତି ବୋଲି?
ତୋ ଗର୍ଭକୁ କଳଙ୍କ ଆଖ୍ୟା ଦେଇ ତୋ ସ୍ୱାମୀ ତତେ ପରିତ୍ୟକ୍ତ କଲା। ଛୁଆ ଜନ୍ମ କରିଦେଲେ କଣ ସାହି ପଡ଼ିଶାରେ ଆଦରର ପାତ୍ରୀ ହେଇଯିବୁ?
କିନ୍ତୁ ମୁଁ ଯେ ଚରିତ୍ରହୀନ ନୁହଁ, ତାର ପ୍ରମାଣ ମୁଁ ସାହି ପଡ଼ିଶାକୁ ଦେବି ନା ନାହିଁ?
ଆରେ, ତୁ ଯେ ସତୀବତୀର ପ୍ରମାଣ ଦେଇ ସାରିଲା ପରେ ତୋ ସ୍ୱାମୀ ତତେ ପୁଣି ଥରେ ଆସି ତା ଘରକୁ ନେଇଯିବ, ତାର କଣ ଗ୍ୟାରେଣ୍ଟି ଅଛି?
ଭାଇ, ସେମିତି ଭାବନା ମୋ ମନ ଭିତରେ ନାହିଁ।
ତାହେଲେ ଅବଶିଷ୍ଟ ଜୀବନ କୋଉ ପରିଚୟ ନେଇ ବଞ୍ଚିବୁ?
ବାସ୍, ବାପା।
ତୋ ଏ ସନ୍ତାନକୁ ଏ ସମାଜରେ କୋଉ ପରିଚୟ ଦେବୁ?
ସେ ସମୟ ଆସୁ, ସେତେବେଳେ ମୋ ସମସ୍ୟା ଭିତରେ ମୁଁ ତମମାନଙ୍କୁ ଛନ୍ଦି ଦେବିନି।
ଆରେ, ଛନ୍ଦି ଦବୁନି କଣ? ଆରେ, ଛନ୍ଦି ଦବୁନି କଣ? ତୋ ସମସ୍ୟା ଭିତରେ ଆମେ ତ ଆପେ ଆପେ ଛନ୍ଦି ହେଇଯିବୁ। ଆମ କଥା ନ ମାନି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତୁ ବହୁତ ପସ୍ତେଇବୁ କାବେରୀ, ବହୁତ ପସ୍ତେଇବୁ।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ତମର ନା ଏ ଘରର କାହାରି କିଛି ଅସୁବିଧାରେ ପକେଇବାକୁ ଦେବିନି। ତା ପୂର୍ବରୁ ମୁଁ ମୋ ବ୍ୟବସ୍ଥା କରିନେବି। ହେଲେ ମୁଁ ତମମାନଙ୍କୁ ହାତ ଯୋଡୁଛି, କେହି ମୋ ଗର୍ଭ ନଷ୍ଟ କରିବା କଥା ମତେ କହିବନି।
କାବେରୀ।
ଯଦି ମୁଁ ତମମାନଙ୍କର ଅବାଧ୍ୟ ହଉଛି ବୋଲି ତମମାନେ ଭାବୁଥାଅ, ତାହେଲେ କୋଉଦିନ ମୋ ଖାଇବାରେ ଟିକେ ବିଷ ମିଶେଇ ମୋ ଗର୍ଭର ପିଲା ସହିତ ମୁଁ ବି ମରିଯିବି ବାପା।
ନାଇଁ, ନାଇଁ।
କିନ୍ତୁ
ଶେଷ ହେଇଯିବି ମୁଁ।
ଏ, ଶୁଣ। କାବେରୀ!
What nonsense! କମ୍ପାନୀର ମ୍ୟାନେଜର ଏଇ ଶସ୍ତା କଥା କହୁଛ କେମିତି? ଏଇ ମୁହୂର୍ତ୍ତେ ତମର ମୁଁ ଆକ୍ସନ ନେବି। ଇଡିୟଟ କୋଉଟା। ଠିକ। ହ୍ୟାଲୋ, ହଁ କୁହନ୍ତୁ। ନାଇଁ, ମୋ ତରଫରୁ କିଛି ଅସୁବିଧା ହେଇଛି କି? ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିନି, ହୁଏତ ବ୍ୟାଙ୍କିଂ ପ୍ରୋବ୍ଲେମ ଥାଇପାରେ। ହଁ। ଆରେ ବାବୁ, ଏମିତି କଣ କଥାବାର୍ତ୍ତା କହୁଛ? ମୁଁ କଣ କମ୍ପାନୀଟା ଫ୍ରଡ ଚଲେଇଛି? ଆଁ? ଆପଣ ପ୍ରଥମ ଥର ପାଇଁ ମୋ ପାଖକୁ କ୍ୟାସ୍ ପଠେଇଛନ୍ତି। ଆପଣ ମାନେ କ୍ୟାସ୍ ପହଞ୍ଚିନି ବ୍ୟସ୍ତ ମାସ ଭାବି ତା ମାନେ ନୁହଁ ଯେ ମୋ କମ୍ପାନୀକି ଆପଣ ବଦନାମ କରିଦେବେ। ବେଶ, ଠିକ ଅଛି, ମୁଁ 2 ଦିନ ସମୟ ଦିଅନ୍ତୁ, 2 ଦିନ ଭିତରେ ମୁଁ ସବୁ ସଲ୍ଭ କରିଦେବି। ଓକେ।
ସାର୍, କାଲକାଟା ଦେଶାଇ ଫୋନ କରିଥିଲେ।
ତାଙ୍କ ଟଙ୍କା ସେ ପର୍ଯ୍ୟନ୍ତ ପାଇନାହାନ୍ତି କି?
ସାର୍, ତାଙ୍କ ସହିତ ମୁଁ କାଲି ଫୋନରେ କଥା ହେଇଛି। ବ୍ୟାଙ୍କିଂ ସିଷ୍ଟମରେ କ'ଣ ପ୍ରୋବ୍ଲେମ ଅଛି, ଆକାଉଣ୍ଟ ସିଷ୍ଟମ କହିଲେ। ମୁଁ ତାଙ୍କୁ କହିଲି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଟଙ୍କା ପହଞ୍ଚିବ।
ସେ କିନ୍ତୁ ମୋ କଥା ଭରସା କରୁନାହାନ୍ତି, ଆପଣଙ୍କୁ ଡାଇରେକ୍ଟ ଫୋନ କରିଦେଇଛନ୍ତି।
ଭରସା ଯୋଗ୍ୟ ଲୋକ କାମ କଲେ ଲୋକମାନେ ସବୁ ଭରସା କରିବେ।
ହଁ, ସରି ସାର୍।
ଆଗରୁ ତ ଆକାଉଣ୍ଟ ସେକ୍ସନ ପ୍ରୋବ୍ଲେମ ହଉନଥିଲା। ଝିଅ ବାହାଘର ପାଇଁ ବ୍ୟସ୍ତ ଥିବାରୁ ମୁଁ ଗୋଟେ ମାସ ସମୟ ଦେଇପାରିଲିନି। ତା ବୋଲି ମୋ କମ୍ପାନୀକି ତମେ ବର୍ବାଦ କରିଦବ?
ପ୍ଲିଜ ସାର୍, ଯାହା ସବୁ ହେଇଛି ମୋ ଅଜାଣତରେ ହେଇଛି।
ତମେ କେମିତି ଏମିତି କଥା କହିପାରୁଛ ମୁଁ ଜାଣିପାରୁନି। ଯାହା ସବୁ ହେଇଗଲା ତମ ଅଜାଣତରେ ସବୁ ହେଇଗଲା।
Sorry sir.
Account ସେକ୍ସନରେ 75 ଲକ୍ଷ ଟଙ୍କା ହିସାବ ମିଳୁନି। ଦେଶାଇ ଭତ୍ତା ଟଙ୍କା ପାଇନାହାନ୍ତି। ଏମିତି ଆହୁରି ଅନେକ କିଛି ଥିବ, ତମ ଅଜାଣତରେ ସବୁ ହେଇଗଲା। ତମେ କମ୍ପାନୀ କାମ ଦେଖିବାକୁ ଯାଉଛ ନା ସେଠି ଫୁର୍ତ୍ତି କରିବା ପାଇଁ ଯାଉଛ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା, ଏଟା ସୁଦୁ ଅପଦାର୍ଥ, ଏଟା ତଳକୁ ଖସେଇ ଦିଅନ୍ତୁ, ପୁଅ ଘର ଧରିଛ ପୁରା କ୍ରିଙ୍ଗ କ୍ରିଙ୍ଗ ହେଇଯିବ।
ମାମୁଁ।
କାଇଁ ମାମୁଁ ହଉଛୁ? ପାଠଶାଠ ଦୁଇ ଅକ୍ଷର ପଢିଛୁ ବୋଲି ବାବୁଙ୍କୁ କହି ସୁପରଭାଇଜର ଚାକିରିଟା କରେଇଦେଲେ। ତୋର ଆଚାର ବ୍ୟବହାର କାର୍ଯ୍ୟଦକ୍ଷତା ଦେଖି ସାର୍ ତୋତେ ମ୍ୟାନେଜର ପୋଷ୍ଟରେ ନିଯୁକ୍ତି ଦେଲେ। ଏଇଟା ଗୋଟିଏ ମାସ ଯାଇନି, ଏମିତି ଗଣ୍ଡଗୋଳିଆ କାମଟା କରିଦେଲୁ। ବାବୁ ଯଦି 6 ମାସ କମ୍ପାନୀକି ଆସିବେନି, ତୁ ତ କମ୍ପାନୀଟା କ୍ରିଙ୍ଗ କ୍ରିଙ୍ଗ କରିଦେବୁ, ମ୍ୟାନେଜର ପୋଷ୍ଟଟା ରହିବ କାହିଁକି?
କେବଳ ତମରି ପାଇଁ ତାପରେ କିଛି ଆକ୍ସନ ନେଇପାରୁନି। ମତେ ଫାଇନାନ୍ସ କୁହ, ତାପରେ କି ଆକ୍ସନ ନିଆଯିବ।
ପ୍ଲିଜ ସାର୍, ଦୟାକରି ସେମିତି କିଛି ଷ୍ଟେପ୍ ନିଅନ୍ତୁନି। ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା। ମତେ ଗୋଟେ ମାସ ସମୟ ଦିଅନ୍ତୁ। କମ୍ପାନୀର ଇମେଜ କ୍ଲିନ୍ କରି ଯଦି ପ୍ରଫିଟ୍ ନ ଦେଖେଇଛି, ଆପଣ ଯୋଉ ଦଣ୍ଡ ଦେବେ ମୋ ମଥାପାତି ଗ୍ରହଣ କରିବି। ପ୍ଲିଜ ସାର୍, ଦୟା କରନ୍ତୁ।
ଦୟା? ସାର୍ଙ୍କୁ ଦୟା ଭିକ୍ଷା ମାଗୁଛୁ? ସାର୍ ଯଦି ତୋତେ ଦୟା କରିବେ, ଗୋଟିଏ ମାସର କୋଟିଏ ଟଙ୍କା ହିସାବ ମିଳୁନି, ଆଉ ଗୋଟେ ମାସ ଟାଇମ୍ ନଉଛୁ, ଆଉ ଗୋଟେ ମାସ କଣ କୋଟିଏ ଟଙ୍କା କ୍ରିଙ୍ଗ କ୍ରିଙ୍ଗ କରିଦେବୁ? ସାର୍, ଆପରେ ମୋର ଆଶା ଭରସା ନାହିଁ, ଆକୁ ମ୍ୟାନେଜର ପୁରା ହଟେଇ ଦିଅନ୍ତୁ।
ମାମୁଁ, ତମେ ମତେ ବିଶ୍ୱାସ କରୁନ?
ବିଶ୍ୱାସ ଯୋଗ୍ୟତା କାମ କଲୁ, ମୁଁ ତୋତେ ବିଶ୍ୱାସ କରିବି? ଆଉ ବାବୁ ଦୟା କରନ୍ତ ବୋଲି ଏ ପର୍ଯ୍ୟନ୍ତ ଏଠି ଛିଡା ହେଇଛୁ। ଆଉ କୋଉ ବାବୁ ହେଇପାରେ ପୋଲିସ ଯଦି ଆରେଷ୍ଟ କରି ଥାନା ଭିତରେ ଠୁଙ୍କି ଦେଇଥାନ୍ତେ। ଏଇଟା କୋଟିଏ ଟଙ୍କା କଣ ଖେଳ ଘର ଲାଗିଛି କ୍ରିଙ୍ଗ କ୍ରିଙ୍ଗ କରିବ?
ଏ ଶୁଣ ତ ଆଉ ଗୋଟେ ସୁଯୋଗ ଦେଲି। ହଁ ସଞ୍ଜୟ, ତମେ ପ୍ରତିଦିନ ମୋ ଚେମ୍ବରକୁ ଆସି ମତେ ରେଗୁଲାର ଇନଫର୍ମେସନ କରିବ।
ସାର୍। ସାର୍।
ମାସକ ଭିତରେ ଆକାଉଣ୍ଟ ସେକ୍ସନ କ୍ଲିନ୍ ହୁଏ, ମନେ ରହିଲା? ଆକାଉଣ୍ଟ ସେକ୍ସନ ଯାହାକୁ ସନ୍ଦେହ କରିବ, ତାପରେ ଆକ୍ସନ ନିଅ। ଅତସୀର ସାବିତ୍ରୀ ବ୍ରତ ପାଇଁ ମତେ ତା ଘରକୁ ଜିନିଷ ପଠେଇବା ପାଇଁ ପଡିବ।
ଆଜ୍ଞା।
ଯେମିତି ମୁଁ କମ୍ପାନୀକି ଆସୁଥିଲି, ସେମିତି କାଲି ଠାରୁ ଆସିବି। ହେଲା, ମୁଁ ଆସୁଛି।
ଆଜ୍ଞା।
ଘରକୁ ଆସ, ତମ ସହ ଜରୁରୀ ଆଲୋଚନା ଅଛି।
ଆଜ୍ଞା।
ଆସ।
ଭଣଜା, ମୋ କ୍ରିଙ୍ଗ କ୍ରିଙ୍ଗଟା କେମିତି କାମ ଦେଲା?
ମାମାଶ୍ରୀ, ପରାଶର ପଣ୍ଡା ଏଇଟା ଟ୍ରେଲର ଦେଖିଲା, ଆଗକୁ ପୁରା ଫିଲ୍ମ ଦେଖିବ, ଫିଲ୍ମ।
ଭଣଜା, ପୁରା କ୍ରିଙ୍ଗ କ୍ରିଙ୍ଗ। ଧୀର ପାଣି ପଥର କାଟେ, ରହି ସମ୍ଭାଳି କାମ କର। ସନ୍ଧ୍ୟାର ନଜର ତୋ ଉପରେ କ୍ରିଙ୍ଗ କ୍ରିଙ୍ଗ କଲାଣି। ବାବା, ତୁ ଏଠି ଥା, ମୁଁ ଆସୁଛି, ନହେଲେ ମୋ ପକେଟଟା କ୍ରିଙ୍ଗ କ୍ରିଙ୍ଗ ହବ।
ହଁ, ମୁଁ ଜାଣିଛି, ଜାତକ ଦେଖି ରିଷ୍ଟ ଖଣ୍ଡନ କରି ବାବୁଙ୍କ ଠାରୁ ଟଙ୍କା ଝଡି ଚାଲିଛ।
ଏ ଭଣଜା, ବାବୁ ଯେତେ ପର୍ଯ୍ୟନ୍ତ ମୋ କଥାକୁ ବିଶ୍ୱାସ କରିଦେବେ, ସେତେ ପର୍ଯ୍ୟନ୍ତ ମୋ ପକେଟଟା ଖାଲି କ୍ରିଙ୍ଗ କ୍ରିଙ୍ଗ କରୁଥିବ। ତୁ ଥା, ମୁଁ ଆସୁଛି। ଦି ପଟରୁ ଖାଲି କ୍ରିଙ୍ଗ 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 କ୍ରିଙ୍ଗ।
ମୁଁ ସଞ୍ଜୟ, ସଞ୍ଜୟ ମାନସିଂ ମାନେ ସିଂହ। ମହାଭାରତର ସଞ୍ଜୟ ଦିବ୍ୟଦୃଷ୍ଟି ବଳରେ ମହାଭାରତର ଯୁଦ୍ଧକୁ ଦେଖିପାରୁଥିଲା। ଆରେ ମୁଁ ସଞ୍ଜୟ, ମୁଁ କୋଉ ଦୃଷ୍ଟିରେ ଦେଖିପାରୁଛି ଦିଟା ପରିବାରର ବର୍ବାଦ। କଲେଜରେ ମହାପ୍ରଭୁକୁ ପ୍ରତ୍ୟାଖ୍ୟାନ କରି ସେ କାବେରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ହେଇ ଘରକୁ ପଳେଇଲା। ଅତସୀକି ନିଜର କରି ସବୁ କିଛି ହାସଲ କରି ଯୋଉ ପ୍ଲାନ୍ କରିଥିଲି, ମାତ୍ର ମୋ ପ୍ଲାନ୍କୁ ଫେଲ କରିଦେଲା ସେ ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ମାରିଦେବି। କାବେରୀ ମରିବ, ଶୁଭେନ୍ଦୁ ବି ମରିବ, ଆଉ ଅତସୀ ହବ ମୋ ରକ୍ଷିତା। ଆଉ ତା ପରାଶର ପଣ୍ଡା ସବୁ ପ୍ରପର୍ଟିର ମାଲିକ ହେବି ମୁଁ ସଞ୍ଜୟ ମାନସିଂ।
କଣ ଯେ ପୁଅଟାକୁ କହିବି, ସାବିତ୍ରୀ ପୂଜା ଭଳି ଦିନରେ ସକାଳୁ ସକାଳୁ ଘରୁ ବାହାରି ଚାଲିଗଲା। ହାଲୋ କିରେ, ଆଜି ସାବିତ୍ରୀ ବ୍ରତ, ଏକଥା ତତେ ଜଣା ଅଛି ନା ନାହିଁ? ହଁ, ପୂଜା କର୍ମ ସରିଲେ ବୋହୂ ଟିକେ କଣ ପାଟିରେ ଦବ, ଏତକ ବି।
ଆଉ ଗୋଟାଏ ଯୋଉ ଅପୂର୍ବ ମାଇପ ଆଣିଛି, ଛି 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 ଛି। ମଣିଷ ମରିଗଲେ ସବୁ ଝାମେଲାରୁ ମୁକ୍ତି ମିଳିଯାଆନ୍ତା।
ବୋଉ, ଦେଖିଲ, ଏ ଡ୍ରେସଟା ସୁନ୍ଦର ହେଇନି?
ଆଲୋ, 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 ଆଲୋ। ସେ ସୁନ୍ଦର ଅସୁନ୍ଦରରୁ ମତେ କଣ ମିଳିବ ବା? I I, ତୁ କଣ ଡ୍ରେସ ପିନ୍ଧିଛୁ? ଶୁଭ ପରା ମତେ ଫୋନରେ କହିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ ବୋଲି। ତୁ ସାବିତ୍ରୀ ପୂଜା କରିବୁନି କି?
କରିନି ତ, ସେଇଥିପାଇଁ ତ ଏ ଦାମୀ ଡ୍ରେସଟା ବାପା ପଠେଇଛନ୍ତି। ଆଉ କହୁଥିଲେ 20,000 ଟଙ୍କା ଦେଇ କିଣିଛନ୍ତି।
ସେ ଟଙ୍କା ପଇସାରୁ ମତେ କଣ ମିଳିବ ବା? ସବୁବେଳେ ଡ୍ରେସ ପିନ୍ଧିଛୁ ବୋଲି ସାବିତ୍ରୀ ପୂଜା ଭଳି ଦିନରେ ତୁ ଡ୍ରେସ ପିନ୍ଧିବୁ? ମଲା ମୋର, ଏଟାକୁ କହିକି ଲାଭ କଣ? ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି, ସାବିତ୍ରୀ ପୂଜା ପାଇଁ ଶାଢୀ ନ ପଠେଇ ଡ୍ରେସ ପଠେଇ ଦେଇଛନ୍ତି।
ମୁଁ ତ ଶାଢୀ ପିନ୍ଧେନି କି ମତେ ପିନ୍ଧି ଆସେନି। ବାପା କଣ ପାଇଁ ଶାଢୀ ପଠେଇଥାନ୍ତି? ତାଛଡ଼ା ବାହାଘର ଆଉ ବାସର ଏଇ ଦି ଦିନ ଦି ଖଣ୍ଡ ଶାଢୀ ପିନ୍ଧିବା ପାଇଁ ମୁଁ କେତେ ନାକେ ଦମ ହେଇଛି, ତମେ ଦେଖିନ କି?
ଦେଖିଛି। ତା ବୋଲି ତୁ କଣ ଜୀବନ ସାରା ଏମିତି ଡ୍ରେସ ପିନ୍ଧୁଥିବୁ? ଶାଢୀ ପିନ୍ଧା ପୁଣି ଶିଖିବୁ କି ନାହିଁ? ହେ, ହସୁ କଣ ବା? ଇଲେ ଇଏ ହସୁ କଣ?
ଶିଖିବା କଣ ନିହାତି ଦରକାର?
କେମିତି ଦରକାର ନୁହଁ? ହଇଲୋ, ଦରକାର ନୁହଁ କେମିତି ବା? ତୁ ପରା ଏ ଘରର କୂଳ ବୋହୂ।
କୂଳ ବୋହୂ ବୋଲି ଶାଢୀ ପିନ୍ଧିବା କଣ ବାଧ୍ୟ? ବୋହୂ ମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏକଥା ମୁଁ ଜାଣିଛି।
ତୋର କାହିଁ?
ବୋଉ, ମୁଁ ବି ମୁଣ୍ଡରେ ଓଢ଼ଣା ଦେବି।
ଓ, ଦବୁ କେବେ ବା?
ହେଲେ ଶାଢୀ ଡ୍ରେସ ଭିତରେ ଫରକ କଣ ଅଛି? ଯାହାର ଯୋଉଟା ଇଚ୍ଛା ସେ ସେଇଟା ପିନ୍ଧିବ, ଅସୁବିଧା କଣ?
ତା ବୋଲି ସାବିତ୍ରୀ ପୂଜା ଭଳି ଦିନରେ ତୁ ଡ୍ରେସ ପିନ୍ଧିବୁ?
ଅସୁବିଧା କଣ?
ଏ ହେ, ଡ୍ରେସ ପିନ୍ଧି ସାବିତ୍ରୀ ପୂଜା ନିହାତି ଅସଙ୍ଗତ କଥା।
ମୁଁ କିନ୍ତୁ ଏହାକୁ ଅସଙ୍ଗତ ମନେ କରେନି।
ହଁ?
ପୂଜା ମୋର, ମୁଁ କଣ ପିନ୍ଧିବି ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
କଣ?
ହଁ, କାହିଁକି ପୁରଉଛ?
କଣ ହେଲା? କିଏ କାହା କଥାରେ ମୁଣ୍ଡ ପୁରେଇଲା?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ତୁ ମତେ କଣ କହିବୁ ବା?
ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ଏ ଇରେ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା।
ହଁ।
ତେଣୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ।
ରାଇଟ୍।
ବାସ୍, ତେଣୁ ପୂଜା ପର୍ବାଣୀ ସବୁ ସେଇ ଶାଢୀ ପିନ୍ଧା ଅବସ୍ଥାରେ ହଉଥିଲା। ଆଉ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ମହାଭାରତ ଶୁଦ୍ଧ ହେଇଯିବ? ମତେ ଟିକେ ବୁଝେଇଲୁ।
Right dear.
ଆଉ ତତେ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକଦମ ବୁଝିଗଲି। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହଇଲ ହେ ରାଇଟ, ପୂଜା ଥାଳି ଦେଇ ସଜାଡ଼ିକିରି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକିରି ଆଣି ତତେ ଦବ?
ଅଗାଧୁ ଘରେ ଅଛି ବି?
ହଁ, ଆଉ ଯିବ କୁଆଡେ?
ଆଉ ଅଗାଧୁ ତ ଅଛି, ଅଥଚ କାହିଁ ହାତଟା ଅପରିଷ୍କାର କରିବୁ?
ହେଇ ଦେଖିଲ ମାଇପ, ଦେଖ ନା କଇଁଚ କାଢିଛି ବେକ। ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି। ହାତ ମାଇପ ବୋଲ କରାରେ।
ହେ ବୋଉ,
That's like a good husband.
ବେଶ କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲା ଭିତରେ ତାର ସବୁ ଅଭ୍ୟାସ ହେଇଯିବ, କିଛି ଅସୁବିଧା ନାହିଁ।
ହଁ ଯେ ଶୁଭେନ୍ଦୁ, ଏଇ ସାବିତ୍ରୀ ପୂଜା କଣ କେମିତି ହୁଏ, କାହିଁକି ହୁଏ?
ଏତିକି ତମେ ଜାଣିନ?
ନାଇଁ।
ଆରେ ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବୁ, ଆଉ କିଛି
ହଁ ଯେ ଆମେ କେମିତି କରିବା?
କେମିତି କରିବା ମାନେ କଣ?
ଶୁଣ, ବାବୁଙ୍କୁ ଏଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁଡ଼ା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଫୁଲହାର ବେକରେ ପକେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ତାହେଲେ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା।
ହଁ।
ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି କାହିଁ, ମୁଁ ତ କିଛି ବୁଝିପାରୁନି।
ନାଇଁ ବୋମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକି ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ।
କଣ?
ଆରେ ବଞ୍ଚିଆ ମରିଆ କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି, ମୁଁ ଯାଉଛି।
ଠିକ ଅଛି, କିଛି ଅସୁବିଧା ନାହିଁ। ତମକୁ ଯଦି ଏଇଟା ଫାଲତୁ କାମ କରି ଲାଗୁଛି, କିଛି ଅସୁବିଧା ନାହିଁ, କରିବା ଦରକାର ନାହିଁ। ମୋର ବି ଏସବୁ କାମରେ ଇଣ୍ଟରେଷ୍ଟ ନାହିଁ, ଛାଡ଼।
ଏ ଶୁଭେନ୍ଦୁ, ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ।
କଣ?
ହଁ, ବୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜା ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖ ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହେଇ ସେ ଘରୁ ବାହାରି ଗଲେ?
ହେଇ ଦେଖ, ମୁଁ ଭାବିଲି ବୋଉ ମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଗଲେ।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
କଣ ଓଲଟା?
ଆରେ ବୁଝିପାରୁନି କଣ ମ?
କଣ?
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ
କଣ କହୁଛ ମୁଁ ଜାଣିପାରୁନି।
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ, ତମକୁ ପ୍ରଣାମ କରିବି ମୁଁ।
ସେଇଆ ସେଇଆ, ହଁ ମ, ହଁ ମ, ଏଥିରେ କଣ ଯୁଗ ଓଲଟିଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
ଆରେ ସବୁ ବାର ଅଇଁଠା ଖାଇବି ମୁଁ?
କଣ ତମକୁ କଣ ଘୃଣା ଲାଗିବ କି? ଏ ଶୁଭେନ୍ଦୁ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତା ମାନେ ଆଜି ଗୋଟେ ନୂଆ ଷ୍ଟାଇଲର ପୂଜା ହବ। ଚାଲୁ ଗାଡି।
ଓ ଶୁଭେନ୍ଦୁ, କିଛି କହୁନ କଣ? କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ ନାଇଁ, ମୁଁ ସେମିତି କିଛି ଭାବୁନି। ଆରେ ଏସବୁ ଦେଖିଲା ପରେ ବୋଉ କଣ ଭାବିବ, ମୁଁ କଣ ସେଇ ଚିନ୍ତାରେ।
ଓହୋ, ତାଙ୍କ ଭାବରେ ଆମର କଣ ଅଛି କହିଲ? କି ଅଜବ ଲୋକ ତମେ, କିଛି ବୁଝିପାରୁନ ତମେ।
ମାନେ ମୁଁ ଅଜବ ପ୍ରକାର ଲୋକ?
ଏଇଟା ପରା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ସେମିତି କଥା ମୋ ମନରେ କିଛି ବି ନାହିଁ। ଛାଡ଼।
ନାଇଁ ତ? ନାଇଁ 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 ତ, ପୂଜା କରିବାକୁ ରାଜି ହେଇଯିବ, ଏତେ ପାନ କଣ ମେଞ୍ଚେ ଶୁଭେନ୍ଦୁ?
ହଉ ହେଲା। ଆରେ ପଳେଇଲ କଣ? ଆରେ ମୁଁ ତ କହିଲି ମୁଁ ପୂଜା କରିବାକୁ ରାଜି, ପୁଣି ପଳେଇଲ କାହିଁକି? ଆସ ଆସ, ସେଠି ବସ, ମୁଁ ପୂଜା କରିଦେବି, ଆସ। ଏଇ ଅଗଦୁ ଅନେଇଛୁ ପୂଜା ଥାଳିଟା।
ଆଜ୍ଞା, ମୁଁ ଆଜ୍ଞା ରେଡି।
ଆଉ କଣ, ମୁଁ ସେମିତି ଆପେ ଆପେ ଯାଇ ବସି ପଡିବି। ଆଉ କଣ, ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ ନା କଣ ଅବାଧୁ?
ଆଉ କଣ ହବ?
ହଁ ହଁ ହଁ, ବୋଉମା, ବାବୁଆଣୀ ଦେଖିବା
ଏଇ ଏଇ
ନୂଆ ପ୍ରକାରର ସାବିତ୍ରୀ
ଏଇ, ବୋଉ କାଇଁ ଡାକୁ? ବୋଉ କାଇଁ ଡାକୁଛୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ?
ଆଉ କଣ,
ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ, ମତେ ପରେ କିଛି କହିବନି।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
କଣ ପାଇଁ ଡାକ ପକେଇଲେ? ମୋର କଣ କିଛି କାମ ନାହିଁ? ତୋର ଡାକ ଶୁଣୁଥିବି। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏଠି ସବୁ ପୂଜା କର୍ମ ନ କରି ଏମିତି ଯାହା ଯାହା ଦିଗ ମୁହଁ କରି କଣ ସବୁ ଠିଆ ହେଇଛ, ମୁଁ ଜାଣିପାରୁନି।
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ ସେ କଥା ପୁରା ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ବା? ବୋହୂ ପୂଜିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରିଥର କଲୁନି।
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦବ ବୋଲି ସ୍ଥିର କଲୁ।
ଉଲ୍ଟା କରିଦବ ମାନେ?
ବୋଉ,
ଓ
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ରାମ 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 ରାମ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ହେ, ଏଗୁଡା କି ଅଲକ୍ଷଣା କଥା କହୁଛୁ ବା? ଏଗୁଡାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଏ କି ଅଲକ୍ଷଣା କଥା ତୁ କହୁଛୁ? ତୋ କଥା ଆଉ ତୁ କହୁନୁ କଣ ମୁଁ କହୁଛି?
ମୁଁ କହୁଛି।
ହଁ, ଏକଦମ ଅଲକ୍ଷଣା ଅମଙ୍ଗଳିଆ।
ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
କଣ?
ଅଥଚ କିଛି ଭୁଲ କହୁନି।
ହଁ।
ଚିନ୍ତା କରୁ, ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଛୁ।
ହଁ, ଭାରି ମଜା ହୁଏ।
ହଁ, ତାହେଲେ ତ ବୟସ ଲକ୍ଷଣ ନାହିଁ ତ ପରିସ୍ଥିତି ଏମିତି କାହିଁକି? ବୁଝେଇଲୁ ମତେ?
ଶୁଭ।
କଣ?
ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ କଲା ଭଳିଆ ମୁଁ କିଛି କହିନି।
କହିଲୁ ତ।
ଆରେ, ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଦେଖୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଓଲଟେଇ ଦେବ, ଅସୁବିଧା କଣ?
ହେ, ସେ ଓଲଟଉଛି, ତୁ ଓଲଟଉଛୁ, କଣ ମୁଁ କିଛି ବୁଝିପାରୁନି। କି ଫାର୍ସ ସବୁ ଲଗେଇଛ? ଏକରେ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ, ସେଥିରେ ପୁଣି ସିଏ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ। ହେ ରାମ ରାମ ରାମ, ମୁଁ ତମର ଏ ଯୁଗଳ ମୂର୍ତ୍ତି, ଏ ଫାର୍ସ ମୁଁ ଦେଖିପାରିବିନି। ହେ ଜଗନ୍ନାଥ।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ ଏଠି କାଇଁ ରହିବି? ମୋ ବାଟରେ ମୁଁ ଯାଉଛି।
ଏଇ, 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 ଏଇ! ଠିଆ ଅଛି।
ମୁଁ ଆଜ୍ଞା ଏଠି କଣ କରିବି ଆଜ୍ଞା?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତାହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ତ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହିବ। ଆସ, ତମ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ସୋନମ, ଆରେ କୋଉଠି ଅଛ ତମେ? ମୁଁ ଆସିଗଲିଣି ପରା।
ରୁହ ରୁହ, ମୁଁ ଯାଉଛି।
ଆରେ ତମେ ଉଠିକି ଚାଲି ଆସିଲ କଣ ମ? ମତେ କଣ ତମ ବେଡରୁମକୁ ଯିବା ମନା କି?
ନାଇଁ, ମୋ ସକାଳ ସକାଳ ଶୋଇ ଶୋଇ ବଡ ବିରକ୍ତ ଲାଗିଲାଣି।
ହେଲେ ହଠାତ୍ ଏମିତି କଣ ହେଲା ଯେ? କାଲି ତ ସବୁ କିଛି ଠିକ ଠାକ ଥିଲା।
କି କଥା କହୁଛ ଯେ? କାଲି ଠିକ ଥିଲା ବୋଲି ଆଜି କଣ ଜ୍ୱର ହବାକୁ ମନା କି?
ନାଇଁ, ମୁଁ ସେ କଥା କହୁନି। ଆଚ୍ଛା, ତମେ ମେଡିସିନ ଖାଇଛ ନା ନାଇଁ?
ହଁ, ଘରେ ଥିଲା, ଖାଇଛି। ଆଉ ମେଡିସିନ ଆଣିବା ପାଇଁ ଭାଇ ଯାଇଛନ୍ତି, ନର୍ସିଂହୋମରୁ ପଠେଇଦେବେ।
ନାଇଁ ମ, ମୁଁ ଯାଇକି ନେଇ ଆସୁଛି।
ନାଇଁ ନାଇଁ, ତମେ ଯାଅନି।
ଆଚ୍ଛା, ଟେମ୍ପରେଚର କେତେ ଦେଖିବା। କାଇଁ, କୋଉଠି କିଛି ତ ଟେମ୍ପରେଚର ନାହିଁ, କଣ କହୁଛ ଜ୍ୱର ହେଇଛି ମ?
ତମେ କଣ ଡାକ୍ତର କି? ତମ ନରମ ହାତରେ ଟେମ୍ପରେଚର ଜଣା ପଡିବ? ତମର ତ ପୋଲିସ ହାତ ବହୁତ ଟାଣ, ତମ ହାତରେ ଟେମ୍ପରେଚର କେମିତି ଜଣା ପଡିବ? ତା ଛଡା ଇଏ କୋଉ ବାହାରିଆ ଜ୍ୱର ନୁହେଁ, ଇଏ ହଉଛି ଭିତର ଜ୍ୱର। ଭିତରେ ଭିତରେ ଏତେ ଟେମ୍ପରେଚର ଯେ ଦେହ ମନ ସବୁ ଜାଳି ପୋଡି ହେଇଯାଉଛି।
ଭିତର ଜ୍ୱର କାଇଁ ଦେଖିବା କୋଉଠି? ଆରେ ହସୁଛ କଣ ମ? କାଇଁ କୋଉଠି ଭିତର ଜ୍ୱର ଅଛି, ମତେ କିଛି ଜଣା ପଡୁନି।
ଆରେ ବାବା, ଇଏ ହଉଛି ପ୍ରେମ ଜ୍ୱର।
ଓହୋ, ଏବେ ବୁଝିଲି ତାହେଲେ। ବାହାନା କରି ନର୍ସିଂ ହୋମ ନ ଯାଇ ମତେ ଫୋନ କରିକି ଡକେଇଦେଲ।
ହଁ।
ଜାଣିଛ ଆଜି ଥାନାରେ କେତେ ବଡ଼ କେସ୍ ଥିଲା?
ହଁ।
ମୋର ଥାନାକୁ ଯିବା ନିହାତି ଜରୁରୀ। ହେଲେ ତମ ଫୋନ ପାଇ ମୁଁ ଥାନାକୁ ଫୋନ କରି ଜଣେଇଲି ମୁଁ ଯାଇପାରିବିନି। ଆଉ ଏଇଠି ଆସିକି ଦେଖିଲା ବେଳକୁ ମ୍ୟାଡାମ
ଭାଇ, ତମେ ଥାନା ଡ୍ୟୁଟି ଦେଖୁଛ? ରବିବାର ନାହିଁ କି ଛୁଟି ଦିନ ନାହିଁ, ସବୁବେଳେ ଡ୍ୟୁଟି। ଆଉ ପ୍ରେମ ରୋମାନ୍ସ କେତେବେଳେ କରିବ?
ମାନେ ଆଚ୍ଛା, ତମେ ଯୋଉ ମିଛ କହି ଏମିତି ଘରେ ରହିଛ, ସାଗର ଭାଇ ଜାଣିଲେ ଖରାପ ହେବିନି?
ସେ କଣ ପାଇଁ ଖରାପ ଭାବିବେ? ମୁଁ ତ କହିଛି ମୋ ଦେହଟା ଟିକେ ଭଲ ଲାଗୁନି। ଓଲଟି ସେ ମତେ ନିଜେ କହିଲେ ରେଷ୍ଟ ନବାକୁ। ନର୍ସିଂର ଗାଇନିଂ ଡକ୍ଟର କଣ ମୁଁ ଏକା କି ନର୍ସିଂର ପ୍ରୋବ୍ଲେମ ହବ?
ନାଇଁ, ତାହେଲେ ଆଜି
ମୋର ନର୍ସିଂର ଡ୍ୟୁଟି ନାହିଁ କି ତମର ଥାନାରେ ଡ୍ୟୁଟି ନାହିଁ। ଆଜି କେବଳ ମୋ ଦୁହିଁଙ୍କର ଲଭ୍ ଡ୍ୟୁଟି। ସତରେ ସିଦ୍ଧାର୍ଥ, ଆଜି କାହିଁକି ଭାରି ଇଚ୍ଛା ହେଲା ଆମ ନୀତିଦିନ ଦୁନିଆରୁ ବାହାରି ଯାଇ କୋଉ ଗୋଟେ ନୂଆ ଦୁନିଆରେ କିଛି ସମୟ କଟିବା ପାଇଁ।
ଆଚ୍ଛା, ଏମିତି କଥା? ହେଲେ ସେ ଦୁନିଆଟା କୋଉଠି?
ତମ ହୃଦୟ ଭିତରେ, ତମ ବାହୁ ବନ୍ଧନରେ, ତମ ଛାତିରେ ଭିଡ଼ି ଦୂର ଆକାଶର ମେଘକୁ ଛୁଇଁବାକୁ ମୋର ଭାରି ଇଚ୍ଛା।
ହେଲେ ସେ ମେଘକୁ ଛୁଇଁବା ପାଇଁ ଡେଣା ହଳେ ଦରକାର ସୁନ।
ତମେ ମୋ ପାଖରେ ଥିଲେ ମୁଁ ବିନା ଡେଣାରେ ଉଡ଼ି ପାରିବି ସିଦ୍ଧାର୍ଥ।
ସତେ ନା କଣ?
ହଁ ସିଦ୍ଧାର୍ଥ, ତମେ ଆଉ ମୁଁ ଏକ ହେଇଗଲେ ସାରା ଦୁନିଆଟା ଖୁବ ରଙ୍ଗୀନ ହେଇଯିବ।
ତାପରେ ସବୁ କିଛି ହେଇଯିବ ମିଠା ମିଠା।
ଫୁଲ ବାସେ ମିଠା ମିଠା ତୋ ପାଇଁ ରେ, ଭଅଁରଟା ଗାଏ ମିଠା ତୋ ପାଇଁ ରେ। ଫୁଲ ବାସେ ମିଠା ମିଠା ତୋ ପାଇଁ ରେ, ଭଅଁରଟା ଗାଏ ମିଠା ତୋ ପାଇଁ ରେ। ତୋ ପ୍ରେମ, ତୋ ପ୍ରେମ ସବୁଠୁ ମିଠା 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 ମୋ ପାଇଁ ରେ, ମୋ ପାଇଁ ରେ। ଭଅଁରଟା ଗାଏ ମିଠା ତୋ ପାଇଁ ରେ। ତୋ ଆଖିର ଚୋରା ଚାହାଣୀ ପାଗଳ କଲା ମତେ, ଯୁଆଡ଼େ ଚାହେଁ ମୋ ଆଖି ଦେଖୁଛି ଖାଲି ତତେ। ତୋ ପ୍ରେମ, ତୋ ପ୍ରେମ ସବୁଠୁ ମିଠା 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 ମୋ ପାଇଁ ରେ, ମୋ ପାଇଁ ରେ।
ତୋ ପାଇଁ ରେ।
ଓ, କଥା ତାହେଲେ ଏମିତି।
ନାଇଁ ଭାଇ, ଆକ୍ଚୁଆଲି କଥା କଣ କି?
ଆହୁରି ମତେ କଥା ବୁଝିବାକୁ ପଡିବ? ସକାଳୁ କହିଲ ମୁଣ୍ଡ ବୁଲେଇ ଦଉଛି, ମୁଁ ନର୍ସିଂ ଯାଇଥିଲି। ମୁଁ ଠିକ ଅଛି, ରେଷ୍ଟ ନେଇଯା। ଏ ଦେହ ଖରାପ ହେଲେ ଏମିତି ରେଷ୍ଟ ନିଅନ୍ତି ବୋଲି ମୁଁ ଭାବିବି କେମିତି?
କିନ୍ତୁ ତମେ ନର୍ସିଂ ଛାଡି ଏଠି କଣ ପାଇଁ ଆସିଲ?
ଆସିନଥାନ୍ତି କେମିତି? ଆଉ ତୋ ଦେହ କେମିତି ଜାଣିବା ପାଇଁ ତ ମୋବାଇଲକୁ 10-15 ଥର କଲ୍ କଲି, ନୋ ରେସ୍ପନ୍ସ। ମନରେ ବହୁତ ନେଗେଟିଭ ଭାବନା ଆସିଲା। ଭାବିଲି ଦେହ ବୋଧେ ବେଶୀ ଖରାପ ହେଲା, ସେଇଥିପାଇଁ ସିଧା ଚାଲି ଆସିଲି।
ସରି ଭାଇ, ମୋବାଇଲ ତ ବେଡରୁମରେ ଅଛି, ତାପରେ ସାଇଲେନ୍ସ ମୋଡରେ ଅଛି, ମୁଁ ଜାଣିପାରିଲିନି।
ଜାଣିପାରୁନି, ବହୁତ ଭଲ ହେଇଛି। ତା ନ ହେଇଥିଲେ ଦୃଶ୍ୟ ଦେଖିବା ମତେ କଣ ସୌଭାଗ୍ୟ ହେଇଥାନ୍ତା?
ପ୍ଲିଜ ଭାଇ, ତମେ ମତେ ଆଉ ଲଜ୍ଜା ଦିଅନି।
ସାଗର ଭାଇ, ମୁଁ ଆସୁଛି।
ଏଇ କି କଥା, ତମେ ଏମିତି କେମିତି ଚାଲିଯିବ?
ମୋର ଆକ୍ଚୁଆଲି ଥାନାରେ ଗୋଟେ ଅର୍ଜେଣ୍ଟ କାମ ଅଛି।
କଣ ମୁଁ ପହଞ୍ଚିବ ତମ ସବୁ କାମ ଅର୍ଜେଣ୍ଟ ହେଇଗଲା?
ନାଇଁ, ଥାନାରେ ସତରେ ମୋର ଅର୍ଜେଣ୍ଟ କାମ ଅଛି, ହେଲେ ସୋନମ ମତେ।
ସୋନ ମତେ ମିଛ କହିଲା ଭଳି ତମକୁ ମିଛ କହି ଡକିଲାଣି, ଏ କଥା ବୁଝିବାକୁ ମୋର ଟିକେ ଅସୁବିଧା ହବନି। ତେବେ ଆଜିର ଘଟଣା ପରେ ମୁଁ ଅନୁଭବ କରୁଛି ଯେତେ ଶୀଘ୍ର ସୋନମର ମ୍ୟାରେଜ ହେବା ଦରକାର। ତାହେଲେ ଭଉଣୀ ତମ କଥା ଭାବି ଭାବି ଡେଲିଭରି ଅପରେସନ କରିବା ବଦଳରେ ଆଉ କଣ ଅପରେସନ କରେଇଦବ।
ଓହୋ ଭାଇ, ତମେ ଟିକେ ଚୁପ୍ ହେଇଲ। ତମେ କଣ ଏମିତି ପିନ୍ ମାରି କହୁଥିବ?
ପିନ୍ ମାରି?
ଭାବିଛ ମୁଁ ତମ ବିଷୟରେ କିଛି ବି ଜାଣିନି।
ମୋ ବିଷୟରେ କଣ?
ମୁଁ ତ କହୁଛି ତମେ ଆଗ ବାହାରି ପଡ। ପ୍ରଥମେ ଭାଉଜ ଆସିବେ, ତାପରେ ଯାଇ ମୋ ବାହାଘର। ତମେ କଣ ପାଇଁ ବାହା ହଉନ ମୁଁ ଶୁଣେ।
ଆରେ ତୁ ସିନା ତମେ ପାତ୍ର ଯୋଗାଡ଼ କରିଦେଲୁ, ହେଲେ
ହଁ। ହେଲେ
ମୋ ପାଇଁ ପାତ୍ରୀ କାଇଁ? ଆରେ କିଏ ସ୍ଥିର କଲେ ସିନା।
ଥାଉ ଥାଉ, ସେ ବାହାନା ଆଉ ତମେ ମୋ ପାଖରେ କରନି। ସାଗର ନର୍ସିଂର ଓନର ପୁଣି I specialist ସାଗର ଚୌଧୁରୀଙ୍କ ପୁଣି ପାତ୍ରୀର ଅଭାବ। ବୁଝିଲ ସିଦ୍ଧାର୍ଥ, ମୋ ଭାଇଙ୍କର କିଏ ଜଣେ ମନୋନୀତ ପାତ୍ରୀ ଥିଲେ।
ଏଇ,
ହେଇଗଲା କଣ?
ସେ ଭାଇଙ୍କୁ ଛାଡି ଅନ୍ୟ କାହାକୁ ବାହା ହେଇଗଲେ ବୋଲି ମୋ ଭାଇ ତାଙ୍କୁ ଜମା ଭୁଲି ପାରିନାହାନ୍ତି।
ଓହୋ।
ହଁ, ଏକତରଫା ପ୍ରେମ କି ନା ଦିନେ କହିଛି ଯାଚୁଛ ତ ନର୍ସିଂ।
ଥାଉ, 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 ଏତେ ଆଉ ବାହାଦୁରୀ କରିବା ଦରକାର, ସେତିକି ଥାଉ। ଆଗ ତୋ ମ୍ୟାରେଜ ହବ, ତାପରେ ମୋର। ଏଇଟା ତ ବଡ ଭାଇର ଫାଇନାଲ ଡିସିସନ। ଓକେ, ଶୁଣ ସିଦ୍ଧାର୍ଥ, ମୁଁ ସବୁବେଳେ ରେଡି ଅଛି। ତମ ଖାଲି ତମ ଘରେ କଥା ହେଇ କୁହ, ତ ମ୍ୟାରେଜଟା କେବେ ହବ?
ଘରେ ତ କହୁଛନ୍ତି, କିନ୍ତୁ ମୁଁ ମାତ୍ର ଗୋଟେ ବର୍ଷ ସମୟ ମାଗିଛି। ତେଣୁ ଏ ବର୍ଷ ନୁହଁ, ଆର ବର୍ଷ ପକ୍କା।
ଠିକ ଅଛି, ତମେ ଯାହା ଡିସିସନ ମୋର କୌଣସି ଅବଜେକ୍ସନ ନାହିଁ। ମାତ୍ର ଏ ବର୍ଷ ଭିତରେ ସୋନମର ବାରମ୍ବାର ଦେହ ଖରାପ ହେଇପାରେ। ତମ ଚୋର ଡକାୟତ ଭିତରେ ଯାଆନ୍ତୁ, ହଠାତ୍ ଯାଇ ଫୋନ ପହଞ୍ଚିବ। ତମ ଚୋର ଧରିବ କି ସୋନମର ଚିକିତ୍ସା ପାଇଁ ତୁରନ୍ତ ଆସିବ, ସେ କଥା ତମେ ଜାଣ ନା କଣ ସୋନମ?
ଭାଇ, ଆଜିଠାରୁ ତମ ସହିତ ମୋର କଥା ବନ୍ଦ।
ଚଳିବ।
ଭାଇ।
ହେଲେ ସିଦ୍ଧାର୍ଥ ସାଙ୍ଗେ କଥା ବନ୍ଦ କରିବନି। ଓକେ ସିଦ୍ଧାର୍ଥ, ମୁଁ ନର୍ସିଂ ଚାଲିଲି। You both enjoy your time.
ପ୍ରକୃତରେ ସାଗର ଭାଇ ଜଣେ ବହୁତ ଭଲ ମଣିଷ ସହ ଜଣେ ଉତ୍ତମ ଡକ୍ଟର।
ଆଉ ମୁଁ ଖରାପ ମଣିଷ ସହିତ ଜଣେ ଖରାପ ଡାକ୍ତର ନୁହେଁ।
ଆରେ, ମୁଁ ସେ କଥା କେତେବେଳେ କହିଲି?
ଆଉ କିଛି କହିବା ଦରକାର ନାହିଁ, ଭିତରକୁ ଚାଲ।
ଭିତରକୁ?
ଆରେ ଚାଲ।
ମୋର ଏମିତି ଅବସ୍ଥା ପାଇଁ ମୁଁ ତମକୁ ଧନ୍ୟବାଦ ଦେବି ନା ଅଭିମାନ କରିବି, ନା ମତେ ବଞ୍ଚେଇ ରଖିଛ ବୋଲି ମୁଁ ତମକୁ ପ୍ରଶଂସା କରିବି? କାହିଁକି ମୋ ଜୀବନକୁ ଏମିତି ଚାରି ଛକରେ ବସେଇ ଦେଇ ମତେ ଦିଗହରା କରିଦେଲ? କାହିଁକି ମତେ ଗୋଟେ ଅଭିଶପ୍ତ ଅହଲ୍ୟା ପରି ଖଣ୍ଡେ ନିର୍ଜୀବ ପଥର ସଜେଇ ଦେଲ? ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ସିନା ପାଷାଣୀ ଅହଲ୍ୟା ଜୀବନ୍ୟାସ ପାଇଥିଲେ, ହେଲେ ଶବର ଖୋଳପା ଭିତରୁ ମୁଁ କଣ ଜୀବନ ପାଇପାରିବି? କିଏ ମତେ ଦବ ଜୀବନ? ତମେ ସତରେ ମୋ ଗର୍ଭର ସନ୍ତାନ ଏ ଦୁନିଆରେ ପାଦ ଥାପି ମତେ ମା ମା ବୋଲି ଡାକିବ? ସତରେ କଣ ତମ କରୁଣାର ଭଣ୍ଡାର ଭିତରେ ମୋ ପାଇଁ ଦୟା ଅନୁଗ୍ରହ ଅଛି ପ୍ରଭୁ? ମୋ ପାଇଁ ଏତିକି ଦୟା ଅନୁଗ୍ରହ।
ନା, ନାହିଁ।
ତମେ?
ହଁ, ମୁଁ ସଞ୍ଜୟ, ସଞ୍ଜୟ ମାନ ସିଂ।
ତମ ନାଁ ପଚାରିଲେ କୁଆଡେ ଆସିଛ ସେଇ କଥା ପଚାରୁଛି।
ମୁଁ ତୋ ପାଖକୁ ଆସିଛି।
ମୋ ପାଖକୁ ଆସ?
ହଁ।
ମୋ ପାଖରେ ତମର କାମ କଣ?
କାମ ନାହିଁ ଆଉ କଣ ତୋ ଘରଟା ଗୋଟେ ପାର୍କ ବୁଲିବା ପାଇଁ ଆସିଛି?
ଦେଖ, ବାପା ଭାଇ ଘରେ କେହି ନାହାନ୍ତି। ତମେ ବର୍ତ୍ତମାନ ଯାଅ, ସେମାନେ ଆସିଲେ ତମେ ତାଙ୍କ ସାଙ୍ଗରେ କଥା ହବ।
ଆଉ ତୋ ବାପା ଭାଇ କୋଉ ଭିଆଇପି କି ମୁଁ ଆସିବି ତାଙ୍କୁ ଦେଖା କରିବାକୁ? ଆଉ ଶୁଣ, ଯୋଉ କମ୍ପାନୀର ମ୍ୟାନେଜର ସେଇ କମ୍ପାନୀ ତୋ ଭାଇ ଗୋଟେ ମାମୁଲି କର୍ମଚାରୀ। ମୁଁ ଆସିବି ତାଙ୍କୁ ଦେଖା କରିବାକୁ? ଆଉ ଶୁଣ, ମୁଁ ତୋ ପାଖକୁ ଆସିଛି।
ମୋ ପାଖକୁ ଆସ କଣ ପାଇଁ?
ଏଇ କିଛି ପୁରୁଣା କଥା ମନେ ପକେଇବାକୁ।
ସେସବୁକୁ ମୁଁ ଆବଶ୍ୟକ ମନେ କରେ।
ମୁଁ କିନ୍ତୁ ଆବଶ୍ୟକ ମନେ କରେ।
ମତେ ବିରକ୍ତ ନ କରି ଚୁପଚାପ ଚାଲିଯାଅ ଏଠୁ।
ଆଗରୁ ତ ଭଲ ପାଇ ଖାଲି ଫଟେଇ ଦଉଥିଲୁ, ନୂଆ କରି ବିରକ୍ତ ହେଲୁ। କଲେଜରେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହାରୁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ଭାଇ କି ଲାଭ ମିଳିଲା ତୋତେ?
ମୋ ଲାଭ ଭିତରେ ତମର କଣ ଯାଏ?
କେମିତି ନାହିଁ? ଏ ଗାଲକୁ ଯୋଉ ଥାପଡ଼ ମାରିଥିଲୁ ତାର ପୁଣି ହିସାବ ନିକାଶ ହବ କି ନାହିଁ?
ଆଚ୍ଛା, ତମେ ତାହେଲେ ଆଜି ଆସ ବଦଳା ନେବାକୁ?
ଏ, ବଦଲା ନୁହେଁ, ତୋର ସର୍ବନାଶ କରିବି। ଏମିତି ସର୍ବନାଶ କରିବି, ଅବଶିଷ୍ଟ ଜୀବନ ତୋର ନର୍କ ହେଇଯିବ, ନର୍କ।
ତମେ
ତୋ ଗର୍ଭର ସନ୍ତାନଟାକୁ ମୁଁ ନଷ୍ଟ କରିଦେବି।
କିନ୍ତୁ ମୋ ଗର୍ଭ ସହିତ ତମର କି ସମ୍ପର୍କ ଅଛି?
ସମ୍ପର୍କ ହଉଛି ଶତ୍ରୁତାର। ମୋ ପ୍ରେମକୁ ପାଦରେ ଅଡ଼େଇ ଦେଇ ବାହାରୁ ଶୁଭେନ୍ଦୁ ସାମନ୍ତରାୟକୁ, ସେ ଶଳାଟି ବି ମୋର ଶତ୍ରୁ।
କିନ୍ତୁ ସିଏ ତ ମତେ ଡିଭୋର୍ସ ଦେଇ ଆଉ ଜଣଙ୍କୁ ବିବାହ କରିସାରିଛନ୍ତି। ମୋ ଗର୍ଭର ସନ୍ତାନ ସହିତ ତାଙ୍କର କି ସମ୍ପର୍କ ଅଛି?
କେମିତି ସମ୍ପର୍କ କଟିଯିବ? ତୁ ଡିଏନଏ ଟେଷ୍ଟ କରି ପତ୍ନୀର ଅଧିକାର ସାବ୍ୟସ୍ତ ନ କରିବୁ, ତାର କିଛି ଗ୍ୟାରେଣ୍ଟି ଅଛି?
ଏସବୁ ନିହାତି ଅବାନ୍ତର ଯୁକ୍ତି। ମୋ ଗର୍ଭଟାକୁ ନଷ୍ଟ କରିଦେଲେ ତମେ କଣ ମତେ ବାହା ହବ?
ଭାଇଜାନ, ପରର ଉଚ୍ଛିଷ୍ଟକୁ ସଞ୍ଜୟ ମାନସିଂକି ପତ୍ନୀ କରିବି କରିଦିଏ ବେଶ୍ୟା।
ଏଇ, ବାହାର ଯାଅ, ବାହାର ଯାଅ ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ମୋ କାମ ସରିଲା ପରେ।
ଛି! ଏତେ କଦର୍ଯ୍ୟ ମଣିଷ ତମେ! ଆରେ, ପ୍ରେମ କରି ସଫଳ ହେଇପାରିଲନି ବୋଲି ଆସୁଛ ଗୋଟେ ମାର ମାତୃତ୍ୱକୁ ନଷ୍ଟ କରିବାକୁ। ଏଡ଼ିକି ନିର୍ଲଜ ତମେ! ତମ ଭଳି ପୁଅକୁ ତମ ମା ଜନ୍ମ ଦେବା ଆଗରୁ ମାରିଦେଲେନି କାହିଁକି? ଛି!
ସରି।
ଏ ରାମ କସମ କାହାର ଖାଇଛି ନା କାହାର ଧରିଛି, ତମେ ତାକୁ ବାର ଆଡୁ 13 କଥା କହିବ? କାଇଁ ମୁଁ ଗରିବ ବୋଲି ମୋ ମାନ ଇଜ୍ଜତ ତମ ପାଖରେ ବନ୍ଧା ପକେଇ ଦେଇଛି। ମୋ ଝିଅ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ମାନ ମୁଣ୍ଡ କାଇଁ ବଥାଉଛି?
ସିନ୍ଦୁର ନ ପିନ୍ଧି କୋଉ ଝିଅ କଣ ଛୁଆ ଜନ୍ମ କରୁନି? ମୋ ଝିଅ କଣ ବାଡୁଅ ଥିଲା? ତମେ ସବୁ ଦେଖେଇ ସେଖେଇ କହିବ। ଆଜି ବିନ ଆସୁ, କିଛି ଗୋଟେ ଫଇସଲା କରିବ ତ ଭଲ କଥା, ତା ନହେଲେ ବିଷ ଟିକେ ପିଇଦେବି, ସବୁ କାମ ଶେଷ।
କଣ ହେଇଛି ବାପା? କିଏ ବିଷ ପିଇବ?
ମୁଁ ବିଷ ପିଇବି ମୁଁ।
କଣ ଏମିତି ପାଗଳ ପରି କହୁଛ? କଣ ହେଇଛି କଣ?
ସବୁ ତୋରି ଭଉଣୀ ଗର୍ଭ ପାଇଁ। ଆରେ ସେ ଦିନା ସାହୁ ଦୋକାନ ଚାହା ଟିକେ ପିଇବା ପାଇଁ ବସିଛି। ସେ ଚୁଣ୍ଡ ମହାନ୍ତି, ଅନା ମାଝି, ବିପିନ ବଳ, ଏମେ ଚାରି ପାଞ୍ଚ ଜଣ ଚାହା ପିଇବା ପାଇଁ ପହଞ୍ଚିଗଲେ। କଥା ପ୍ରସଙ୍ଗରେ ଆମେ କାବେରୀ କଥା ପଡ଼ିଲା। ମତେ କଣ କହୁଛନ୍ତି ଜାଣିଛୁ? ମତେ କହୁଛନ୍ତି ମୁଁ କୁଆଡ଼େ ମୋ ଝିଅକୁ ସେଠି ବାହା ଦେଇ ନଥିଲି, ବେଶ୍ୟାଗିରି କରିବା ପାଇଁ ବର୍ଷକ ପାଇଁ ଚୁକ୍ତି କରି ପଠେଇଥିଲି।
ବାପା, ସେମାନେ କୁହନ୍ତୁ, ସେମାନେ କହିଲେ ସେମାନଙ୍କ କଥା କଣ ସତ ହେଇଥିବ?
କିନ୍ତୁ କାହିଁକି, କଣ ପାଇଁ ସେମାନେ ବିଷ ପ୍ରଚାର କରିବେ? ଆଉ ସେ ଦିନ ସାହୁ ଦାନ୍ତ ନିକିଟି କହୁଛି, ଝିଅ ସେମିତି ପାପ ସମ୍ପର୍କ ରଖିଥିବ ନା, ତା ନହେଲେ ନିଜ ରକ୍ତକୁ ଅସ୍ୱୀକାର କରି କୋଉ ସ୍ୱାମୀ ତା ସ୍ତ୍ରୀକୁ ଘରୁ ବାହାର କରିଦବ।
ବାପା, ଏମିତି କଥା ଶୁଣି ଏମିତି ଉତ୍ତ୍ୟକ୍ତ ହବାଟା ଆଦୌ ଠିକ ନୁହେଁ। ଏବେ ତ ଏତିକି ଶୁଣୁଛ, କାବେରୀ ପିଲା ଜନ୍ମ କରିସାରିଲା ପରେ ଆହୁରି ଶୁଣିବାକୁ ପଡିବ।
ସେତେବେଳେ ସେ କଥା ତୁ ବୁଝିବୁ, ସେତେବେଳକୁ ମୁଁ ଆଉ ବଞ୍ଚି ନଥିବି।
ବାପା, ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତାହେଲେ ଆଉ ଗୋଟେ କାମ କର, ତୁ କାବେରୀକି ଜୋର କରି ଡାକ୍ତରଖାନା ନେଇଯା, ତା ଗର୍ଭଟାକୁ ନଷ୍ଟ କରିଦେ।
ବାପା,
ମାନେ ସମୟ ସୁବିଧା ଦେଖି ଆମେ ତା ବାହାଘର ସାରିଦବା, ବେଶ ଝାମେଲା ଶେଷ।
ବାପା, ଏସବୁ କାମ କଣ ଜୋର ଜବରଦସ୍ତ କରି ହୁଏ?
ତାହେଲେ ଆଉ ଗୋଟେ କାମ କର, ମତେ ଟିକେ ବିଷ ଆଣିଦେ, ମୁଁ ତା ଖାଇବା ଥାଳେ ବିଷ ମିଶେଇ ଦେବି।
ବାପା, ତମେ
ବାପା, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲ ବାପା।
କାବେରୀ!
ସୁଖ ହୁଏ ସାତ ପାର, ସୁଖ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ନିଜ ସାଥୀ ନିଜ ଭାଗ୍ୟ କରେ ବେଇମାନି, ଚିର କାଗଜରେ ଲେଖେ ଲୁହର କାହାଣୀ।
ଆରେ, ତମେ କେତେବେଳେ ଆସିଲ? ଏଠି ଏମିତି ଚୁପଚାପ ବସିଛ? ଡକ୍ଟର କଣ କହିଲେ? ରିପୋର୍ଟ ଆଣିଛ? ଆରେ, ତମେ କିଛି କହୁନ କାହିଁକି? ମୁଁ ଗର୍ଭ ଧାରଣ କରି ମା ହେଇପାରିବି ତ?
ଆଶା ପାଲଟେ ମରିଚିକା, ସବୁ ଥାଇ ବି ଲାଗେ ଏକା। ଆଶା ପାଲଟେ ମରିଚିକା, ସବୁ ଥାଇ ବି ଲାଗେ ଏକା।
ଶାଳୀ ଗର୍ଭାଶୟ ନାହିଁ ମା ହବାର ସ୍ୱପ୍ନ ଦେଖୁଛି। ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିଇ ନାହିଁ। ଏପଟେ ଗର୍ଭ ନ ହବାର କଷ୍ଟ, ସେପଟେ ଗର୍ଭର ସନ୍ତାନ ନଷ୍ଟ।
ଆୟୁ ସାତ ପୁରୀ ନାହିଁ, ଆୟୁ ସାତ ପୁରୀ ନାହିଁ, ଜଳୁଛି ଜୁଇରେ। ସିନ୍ଦୂର, ସିନ୍ଦୂର, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ।
ହେ ପ୍ରଭୁ, ଶେଷରେ ମତେ ଏଇ କାମ କରିବାକୁ ପଇଲା। ଏ ଘରର ଚାକରାଣୀ ପାଇଁ ବୋଉ ମାଙ୍କ ରିଜେକ୍ଟେଡ ଡ୍ରେସ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକରର, ଅର୍ଡର ନ ମାରିଲେ ଘରୁ ବାହାର, ନହେଲେ ବାବୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ମହକ ମଣିଷ ଟେନସନରେ ପଇଲା, କଣ କରିବି ବେ? ଆରେ ଆରେ ଆରେ, ଘରଟା କଣ ଏମିତି ସୁନସାନ ଲାଗୁଛି? କେହି କୁଆଡେ ଦେଖା ଯାଉନାହାନ୍ତି। ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ?
ହଁ।
ମୁଁ ହଉଛି ଅଗାଧୁ, ବୋହୂମାଙ୍କ ଘରୁ ଆସିଛି।
ଓ।
ଆଜ୍ଞା, ମୁଁ ନିଜେ ଆଜ୍ଞା।
ଅଗାଧୁ ଭାଇ, ଆମ ଦେଇଙ୍କ ଘରର ଚାକର। ଏମିତି କଣ ହଉଛ? ଆରେ ଆରେ,
ମୁଁ ଅଗାଧୁ ଭାଇ କହି ଚାକର କହିବା କଣ ନିହାତି ଦରକାର ଥିଲା? ଆରେ ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ଆଚ୍ଛା।
ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଯାହା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ହଁ। ଆରେ, ତମେ ତାହେଲେ ସେଇ ଫୁଲୁରି?
ହଁ।
ଚାକରାଣୀ?
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ଏଇ ଦେଖ ଦେଖ, କହିବା ନ କହିବା ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ତ ଭଲ ଜତି ପକେଇ କଥା କହୁଛ।
ଶୁଣ, କଥାରେ ଗତି ପାଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯୋଉ ଆଟ୍ରାକ୍ସନ
ଆଁ ବାପ,
ପୁରା ଅଲଗା ପ୍ରକାରର ହେଇଯିବ, ମୁଁ ଜାଣିପାରୁଛି।
ତମେ ଚାକରକୁ ମୁଁ ଚାକରାଣୀ କରିନୁ ନା ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି।
ମୋର
ଭରସା ରଖ, ଦେବି ମୁଁ ତମକୁ ଅନେକ ଶାନ୍ତି।
ନା ନା, ତମ କହିବା ଷ୍ଟାଇଲରୁ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ଜୀବନରେ କାହାକୁ କରିବନି ଅଶାନ୍ତି। ତମେ ସତ କହୁଛ ନା ମିଛ କହୁଛ?
ଏ ଫୁଲରେ କୁହେନି ମିଛ।
ତାହେଲେ କେତେବେଳେ କୋଉଠି ମତେ ଶୀଘ୍ର କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ? ବାବୁ ତ ଘରେ ନାହାନ୍ତି, କମ୍ପାନୀକୁ ଗଲେଣି।
ଆଚ୍ଛା,
ଦେଇ ସବୁ କଣ ଡ୍ରେସ ଦେଇଛନ୍ତି ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ମୁଁ ଆଣିଛି ବୋହୁ ମାଙ୍କର ରିଜେକ୍ଟ ଡ୍ରେସ, ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ବିଭିନ୍ନ ପ୍ରକାରର ମୁଁ ଆଣିଛି। ମତେ ଖାଲି କୁହ, ତମେ ଠିଆ ଠିଆ ଦେଖିବ ନା ବସିକିରି ଦେଖିବ?
ଏ ନାଇଁ ନାଇଁ, ମୁଁ ବସିକି ଦେଖିବି।
ବାସ୍, ତମେ ବସି ବସିକି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ହଉ ଆସ, ଡ୍ରେସ ଦେଖି ଆସ।
ଜମା କନକନ ହୁଅ ନା, ଆଣିଛି ରିଜେକ୍ଟ ଡ୍ରେସ।
ଆସ।
ନହେଲେ ମୁଁ ବାପ।
ତମେ ଏତିକିରେ ତ ବଙ୍ଗାର ପାଇଁ ଦୁର୍ବଳରେ ପେଲିଦେଲଣି, ହବ କଣ?
ଆରେ ବଙ୍କା କେମିତି ହେବିନି? ତମେ ତ କଥା କହୁନା, ପରେ ମୁଁ ଖୁରା ଟେକିବି। ଗୋଟାଏ ପରେ ଗୋଟାଏ କାମ ସର ଛାଡି ଦଉଛ। କିରେ, ଦୁର୍ବଳ ହବା ସ୍ୱଭାବିକ, କିଛି କହୁନ।
ହେଲେ ଆଜି ପରେ ତମେ ଯଦି ମତେ ଠକି ଦିଅ।
ତମକୁ? ଆରେ ଚାନ୍ସ ନାହିଁ, ତମ ଭଳିଆ ସୁନ୍ଦରିଆ ଝିଅଟାକୁ ପାଇଛି, ମୁଁ ଠକିବିନି।
ହଁ।
ଆରେ ସେ ବିଶ୍ୱାସ ଭରସା ମୋ ଉପରେ ରଖ।
ଏ ତମେ ତ ସେଠି ରହୁଛ, ମୁଁ ତ ଏଠି ରହୁଛି।
ବ୍ୟସ୍ତ କାହିଁକି ହଉଛ?
ଆଉ ବ୍ୟସ୍ତ ହେବିନି?
କିରେ, ମଝିରେ ମଝିରେ ଆସିକିରି ଖେଳ କରିଦେବି ନା।
ଏ କଣ ଖେଳା ହଉଥିବ? ଏ କିଛି ସାଇ ବ୍ୟବସ୍ଥା କରିବ ନା ନାଇଁ?
ଏ ବ୍ୟବସ୍ଥା ମାର ବୋଲି ତମେ ଯାହା କୁହ, ମୁଁ ଫାଇନାଲ ତମକୁ ବାହା ହେବି। ଇସ୍, ପୁରା ନାଲିଆମ୍ବ ଭଳିଆ ଦେଖାଉଛ। ମୁଁ ତମକୁ ଫାଇନାଲ ବାହା ହେବି, ମୁଁ ତମକୁ କଥା ଦେଲି।
ହଁ ଯେ।
ହଁ ଯେ, ଜାଣିନ, ମୁଁ ନିଆଁ କାଢିଦେବି, ନିଆଁ କାଢିଦେବି।
ହେଲେ ବା କଣ କଣ ନିଆଁ ଗାଡି ଦବ? ତମେ କିଛି ବୁଝିପାରୁଛ ନା ନାଇଁ?
କଣ?
ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି ରହିବ, ମୁଁ ଏଠି ରହିବି।
ସେ କଥା କେମିତି ହବ?
କଣ କରିବ?
ସେ କଥା କେମିତି ହବ?
ଆଉ କୋଉ କଥା ହବ?
ଏଇ ଆମେ ଗୋଟେ କାମ କରିବା, ଆମ ଦି ଜଣଙ୍କ ଭିତରୁ ଜଣକୁ ଗୋଟେ ଘର ଛାଡିବାକୁ ହବ।
କୋଉ କାମ? ହଁ।
କଣ?
ଇଏ ନାଇଁ, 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 ନାଇଁ। ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି ମୋ
ତାହେଲେ ମୁଁ ସେ ଘର ଛାଡ଼ିଦେବି।
ହଁ, ସେଇଆ କର ଆଉ।
ଶଳା ଭଲ ମାଲଟା ମିଳିଛି ଏଇଠି, କାଇଦା କରିକି ଆଟାକ କରିନେବି, ଦେଖିବା ଯାହା ହଉଛି। ହଁ, ମୁଁ ଏ ଘରେ ରହିବି ଯେ, ହେଲେ ତମ ବାବୁ କଣ ମତେ ଏଇଠି ରଖିବେ?
ବାବୁ ନ ରଖନ୍ତୁ, ମୁଁ ତ ରଖିବି ନା, ଅସୁବିଧା କଣ ଯେ?
ତମେ ରଖିବ?
ହଁ, ମାନେ ହଉଛି ଆମେ ବାହା ହେଇ ଏକାଠି ରହିବା।
ମାନେ? କଣ ଘର ଜୋଇଁଆ?
ଧେତ୍, ଘରେ ଯାଇ କଣ ଯେ, ଆମେ ବାହା ହେଇ ଏକାଠି ରହିବା।
ଆଚ୍ଛା,
ତମେ ବାହାର କୁଆଡେ କାମ କରିବାକୁ ଯିବ, ହଁ, ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ମୁଁ ତାହେଲେ ମୁଁ ଯୋଉଠି ଅଛି ସେଇଠି ରହିକିରି କାମ କଲେ ଅସୁବିଧା କଣ ଅଛି?
ମାନେ କୋଉ କଥା?
ତମେ ଜାଣିଛ, ଆମ ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି, ତେଲ ପଛେ ପଡୁ, ସବୁଦିନ ରାତିରେ ରାତିରେ ଆସିବି, ରାତିରେ ସକାଳୁ ପଳେଇ।
ହଁ, ଆଉ ତାହେଲେ ତ ବଢିଆ ହେଲା ଆଉ।
ବଢିଆ କେତେବେଳେ ଆଉ ହେଲା?
କାଇଁ, କଣ ଏତେ ଅସୁବିଧା ହେଲା?
କେତେବେଳେ ହେଲା?
କିରେ, ବାହାଘରଠାରୁ ଆରମ୍ଭ କରିକିରି ରହିବା, ଖାଇବା, ପିଇବା ସବୁ ତ କଥା କଥାକରେ ହେଲା, ହେଲେ ସେଇଟା
କୋଉଟା?
ବୁଝିପାରୁନ?
ନା, ବୁଝିପାରୁନି।
ଏଇ ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ, ମୁଁ ଜଳି ପୋଡି ପାଉସ ହେଇଯିବି।
ଇଏ ମାଇ, ଏତେ ହଉଥିଲା। ହଉ, ଭିତରକୁ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟେ ପରେ ଗୋଟେ ସବୁ ଖୋଲିକି ପିନ୍ଧେଇବି ଆଉ ତମେ ଦେଖିବ।
ତମେ ତ ଗୋଟେ ପରେ ଗୋଟେ ଖୋଲିକିରି ପିନ୍ଧିବ।
ହଁ।
ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ ନା କଣ?
ଏଇ ସତରେ, ଆଉ ତମର ଟିକେ ସର୍ଟ ଅଛି।
ଟିକେ କଣ, ମୋର ବହୁତ ସ୍ମରଣ ଶକ୍ତି କମ।
ହଁ, ଜଣା ପଡୁଛି। ଆଉ ତମେ କଣ କିଛି ବୁଝିପାରୁନ?
ନା।
ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ ରହିବ ନା ନାଇଁ?
ରହିବ, ରହିବ।
ହଁ, ସେଇ ଗ୍ୟାପ ତମେ କ୍ୟାଚ୍ କରିବ। ହଁ, କ୍ୟାଚ୍ କରି ମ୍ୟାପ୍ ଦେଖି ନବ।
ତାପରେ?
ଆଉ ମ୍ୟାପ୍ ଦେଖି ସାରିଲା ପରେ ସବୁ ଖୋଲିକି କହିବି ନା କଣ? କିଛି ବୁଝିପାରୁନ?
ନା, ଆଉ ଖୋଲିବା ଦରକାର ନାହିଁ। ତମ ଯୋଜନା ବହୁ ଉପରେ। ଏ ଆଉ ଲେଟ୍ କର ନା, ଚାଲ ଯିବା, କାମରେ ଲାଗିଯିବା।
ଆସ।
ଯା ହଉ, ଭଲ ଭଲ ଭଲ, ଶୁଭ ବେଳାରେ ଆସି ପହଞ୍ଚିଗଲି। ବାବୁଙ୍କ ଏଇ କଥାଟାକୁ ମୁଁ ଫାଇନାଲ କରିଦେବି। ମନ୍ଦିରରେ ଖାଲି ମାଳା ଅଦଳ ବଦଳ। ହଁ, ବାବୁଙ୍କ ଏଇ ଆଉଟ ହାଉସରେ ରହି ଆରମ୍ଭ କରିବି ସଂସାର। ଫୁଲୁରି ଜିନିଷ ନେଇଛି ଏକା। ହଁ, ମରୁଭୂମିରେ କେନାଲ ତିଆରି କରିଦବ। ଫୁଲୁରି, ଏ କୁଆଡ଼େ ଗଲୁ? ମୁଁ ବା ଆସିଲିଣି। ଆଜି କଣ ଚା ପାଣି ଟିକେ ମିଳିବନି ନା କଣ? ଫୁଲୁରି, ଆସୁନୁ। ଆ ଆ ଆ, ଫୁଲୁରି ହାତରେ ଚା କପ ପିଇବ ଯେମିତି ଅମୃତ। ଏ ଫୁରଫୁଟିଆ ଫୁରଫୁଟିଆ ଆଇଁଷିନା ବାସ୍ନା ଆସିଲା କୋଉଠୁ? ଏ ତ ଜର୍ସି ଷଣ୍ଢ ଦେହର ବାସ୍ନା ଭଳିଆ ଲାଗୁଛି। ଏ ମହ ମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରୁ ହଠାତ୍ ଏ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଓହୋ, ଏ ଗ୍ୟାସ ଚୁଲାରେ କ୍ଷୀର ଉତରି ପଇଲା କି?
ଗ୍ୟାସରେ ଡ୍ୟାସ ବସି ଯାଇନି, ଡ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଫୁଲୁରି, ଜର୍ସି ବାଛୁରୀ ଏ ବଙ୍ଗଳା ଭିତରୁ ପଶିଲା କେମିତି?
ହେଇ ଦେଖ, ବଙ୍ଗଳା ଭିତରୁ ହଡ଼ା ବଳଦ ପଶି ଆସୁଛି, ଜର୍ସି ବାଛୁରୀ ଆସିପାରିବନି କଣ ପାଇଁ? କଣ?
ସେ ଜର୍ସି ବାଛୁରୀ ମାଇ ନା ଅଣ୍ଡିରା?
ଗୋପାଳିଆ ଜର୍ସି ଷଣ୍ଢଟା।
ଗୋପାଳିଆ?
ହଁ, ଖାଦ୍ୟ ଦେଖିଲେ ପୁରା ରଙ୍କି ଦଉଛି।
ଏମିତି କଣ କଥାବାର୍ତ୍ତା କରୁଛୁ ମ?
କେମିତି କହିବି ଲୋ? ତମେ ପରା ଏଇନେ ନିଜେ କହୁଥିଲ ସେ ଜର୍ସି ଷଣ୍ଢର ଫୁରଫୁଟିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
କଣ? ହଁ, ନାକରେ ଗନ୍ଧଟା ବାଜିଗଲା ବୋଲି ମୁଁ ଇଆଡୁ ସିଆଡୁ କହିଦେଲି। ତୁ ସେଇ କଥା ଗଣ୍ଠି ପକେଇ ମୋ ସାଙ୍ଗରେ ଯୁକ୍ତିତର୍କ କରୁଛୁ।
ଆଚ୍ଛା, ବାବୁ ତ ଘରେ ନାହାନ୍ତି। ତମେ କୁଆଡେ ଆଇଛ? ଏମିତି କଣ ହଉଛ? ଆରେ ତମେ
ମୁଁ ବା ତୋରି ପାଖକୁ ଆସିଛି।
ମରି ଯାଉଥାଇଲ, କି ଭାଗ୍ୟ ମୋର।
ଭାଗ୍ୟ କଣ, ଆଜିଠାରୁ ତ ଭାଗ୍ୟ ଖାଲି ଦାଉ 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 ହେଇ ଚଳିଲା।
କେମିତି ବା?
ଫୁଲୁରି, ମୁଁ ତତେ ବାହା ହେବି, ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ସତରେ?
ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର କରିବେ କଣ ମାହାଲ ମାଣ୍ଡା ବାବା?
ତୁ କିଏ? ଘର ଭିତରୁ ଆସିଲୁ?
ଭିତରେ ଥାଇ ଭିତରୁ ଆସିନଥାନ୍ତି, ଆଉ କଣ ବାହାରୁ ଆସିଥାନ୍ତି?
ବାହାରୁ ଆସିଥାନ୍ତୁ?
ତାଛଡ଼ା ତମେ ପରା ମତେ ସେଦିନ ବାବୁଙ୍କ ବାହାଘରରେ ଦେଖିଥିଲ, କଣ ଭୁଲି ଗଲଣି ନା ତମର ଆଖି ଦୋଷ ଅଛି?
ଓହୋ, ତୁ ଆମ ଜ୍ୱାଇଁବାବୁଙ୍କ ଘରର ଚାକର।
ମନେ ପଇଲା?
ମନେ ପଡିଗଲା, ମନେ ପଡିଗଲା। ତୁ ଆସିଥିଲୁ କୁଆଡେ?
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଏକାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହ?
ଏକାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ କୁହାଯାଏ?
ଇଏ ତ କହୁଛି ବ୍ୟକ୍ତିଗତ କାମଟା, ତୁ କିଛି ଜାଣିଛୁ ମତେ କହିବୁ।
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ପରା ସେଇଟା ବ୍ୟକ୍ତିଗତ କାମ।
ହଁ।
ମିଶିକିରି।
ଆମେ ତ ସାଙ୍ଗ ହେଇକି କରୁଥିଲୁ, ଜାଣିବୁନି କେମିତି ଯେ?
ଏ ହେ, ତମେ ଦିଟା ଘର ଭିତରେ ପଶି କଣ କରୁଥିଲ ବେ?
କବାଡି ଖେଳୁଥିଲୁ ବେ।
ହଁ।
କବାଡି, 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 କବାଡି। କଳା ବଳଦ, ତୁ ବୁଝିପାରୁନୁ, କବାଡି ଖେଳ। କବାଡି, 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 କବାଡି। ପିଲା, ଆଗକୁ ଯା।
ହଁ।
ବୁଝିପାରୁନି, ମୁଁ ଏଥର ଆସୁଛି, ଗୁଡ୍ ବାଏ।
ଏଇ, ଶୁଣ ଶୁଣ ଶୁଣ, ଆଉ।
ଆଉ ଡେରି କରିବୁନି ହେଲା।
ଆଉ ଡେରି କଣ? ବାମ୍ଫ ହେଇକିରି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ ଗଛେ ପୁଅ ମାସି ଫିର ମିଲେଙ୍ଗେ।
ହଁ। ହଁ।
ଯିବା ପୂର୍ବରୁ ନେବି ଗୋଟେ ସର୍ଟ କୁଣ୍ଡା।
ଶଳା ମୋ ମୁଣ୍ଡଟା ପୁରା କ୍ରିଙ୍ଗ କ୍ରିଙ୍ଗ କରିଦେଲା। ଶଳା ମୋ ମୁଣ୍ଡଟାକୁ ଏମିତି କରିଦେଲା, ମୋ ମୁଣ୍ଡ ଆଉ କିଛି କାମ କରୁନି। ଫୁଲୁରି, ଫୁଲୁରି, ତୁ ଚା କପେ ଆଇଲୁ, ମୁଁ ପିଇ ସାରିଲା ପରେ ତୋ ସହିତ ମୋର କଥାବାର୍ତ୍ତା।
କଣ? ହଁ, କଥାଟା ମାନେ ଛତୁରା ହବ।
କଣ?
ଏ କଥା କଣ କି, ଆଉ ମୁଁ କବାଡି ଖେଳି ଖେଳି ପୁରା ହାଲିଆ ହେଇଯାଇଛି।
ହଁ,
ଚା ପିଇବ ନା ଫା ପିଇବ? ଏତେ ଆଉ ଚା ପିଇବନି, ମୁହଁରେ ଲାଗିଯିବ।
ଫୁଲୁରି, ଫୁଲୁରି, ଫୁଲୁରି। ଶଳା ଏମିତି ଗୋଟେ ଶୁଭ ବେଳାରେ ଆସିଥିଲି, ହଠାତ୍ ଏ ଧୂମକେତୁଟା ପଶି ଜାଳି ପୋଡି ଛାରଖାର କରିଦେଲା। ଆବେ କବାଡି ଖେଳଟା କଣ?
ଶୁଣନ୍ତୁ ସାର୍, ମୁଁ ଯାହା କର ମୋ କର୍ତ୍ତବ୍ୟ କରିଛି। ହଁ ସାର୍, ସବୁ ସେ ଈଶ୍ୱରଙ୍କ ନିର୍ଦ୍ଦେଶ। ହଁ ସାର୍, ଉତ୍ତମ ଚିକିତ୍ସା ଦେବା ତ ଡକ୍ଟର ଧର୍ମ। ମୁଁ ଅଧିକ କଣ କରିବି? ନାଇଁ, ମୋତେ ନୁହେଁ, ବରଂ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ଆପଣଙ୍କ ଦୃଷ୍ଟି ଦେଖି ଫେରେଇ ଦେଇଛନ୍ତି। ରହୁଛି, ନମସ୍କାର।
ଆଜ୍ଞା।
କଣ ହେଲା? ମୁଁ ତମକୁ ଡିସଚାର୍ଜ ପେପର ରେଡି କରିସାରିଛି, ତମେ ଘରକୁ ଯିବା କଥା। ଆଉ କିଛି ଅସୁବିଧା ହେଇଛି?
ନାଇଁ ଆଜ୍ଞା, କିଛି ଅସୁବିଧା ହେଇନି। ଆଉ କାଉଣ୍ଟରକୁ ପେମେଣ୍ଟ କରିବା ପାଇଁ ଯାଇଥିଲୁ, ଅଥଚ ସେମାନେ କିଛି ପେମେଣ୍ଟ ନେଉନାହାନ୍ତି।
ତମ ତ ପେମେଣ୍ଟ ହେଇଥିଲେ ଆମର ଡିସଚାର୍ଜ ସାର୍ଟିଫିକେଟ ମିଳିନଥାନ୍ତା। ଆଉ ପୁଣି ଟଙ୍କା ନେବେ କଣ ପାଇଁ?
କିନ୍ତୁ ଆମେ ତ କିଛି ବି ଟଙ୍କା ଦେଇନୁ।
ହୁଏତ ତମ ପାଇଁ ଆଉ କିଏ ପେମେଣ୍ଟ କରିଦେଇପାରେ।
ହେଲେ ଏତେ ଗୁଡ଼ାଏ ଟଙ୍କା,
ଟଙ୍କାର ପରିମାଣ କିଛି ବଡ଼ କଥା ନୁହେଁ, ପ୍ରକୃତ କଥା ହଉଛି ସାହାଯ୍ୟ କରିବାର ମନୋଭାବ।
ଏତେ ବଡ଼ ସାହାଯ୍ୟ ଗ୍ରହଣ କରିବାକୁ କଷ୍ଟ ହେଉଛି।
କଣ ପାଇଁ କଷ୍ଟ ହଉଛି? ମୋ ନର୍ସିଂ ମୁଁ ଅନେକ ଲୋକଙ୍କୁ ଚିକିତ୍ସା ମାଧ୍ୟମରେ ଅର୍ଥର ସାହାଯ୍ୟ କରୁଛି। କାହିଁକି କେହି ତ ମନ କଷ୍ଟ କରୁନାହାନ୍ତି, ବରଂ ଖୁସି ମନରେ ଘରକୁ ଯାଇଛନ୍ତି।
କିନ୍ତୁ ଆପଣ ତ ଆମର କେହି ନିଜର ବନ୍ଧୁ ବାନ୍ଧବ ସମ୍ପର୍କୀୟ କିଛି ବି ନୁହଁ।
ଯଦି ସେମିତି ଭାବୁଛ, କିଛି ସମ୍ପର୍କ ଯଦି ସବୁଦିନ ପାଇଁ ନିଜର ହେଇଯାଅ, ମୁଁ ତ ମନା କରୁନି।
ଆଜ୍ଞା,
ଡାକ୍ତରମାନଙ୍କୁ ଭଗବାନ ବୋଲି ବିବେଚନା କରାଯାଏ। ଭଗବାନଙ୍କ ଅନୁଗ୍ରହ ସିନା ଆମେ ପାଇପାରିବୁନି, ହେଲେ ଭଗବାନଙ୍କୁ ନିଜର କରିବାର ଯୋଗ୍ୟତା ଆମେ କୋଉଠି ପାଇବୁ ବାବୁ?
ଆପଣଙ୍କ ଝିଅର ଚିକିତ୍ସା ତ ମୁଁ କରୁନି, ମୋ ଭଉଣୀ ସୋନମ କରୁଛି, ଆପଣ ତାକୁ ପ୍ରଶଂସା କରିପାରନ୍ତି। ମୁଁ ତ ଆପଣଙ୍କ ପାଖରେ ଜଣେ ସାଧାରଣ ମଣିଷ।
ନାଇଁ ଆଜ୍ଞା, ଆପଣ ଆଉ କାହା ପାଇଁ ମଣିଷ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ସାକ୍ଷାତ ନର ରୂପୀ ନାରାୟଣ।
ନାଇଁ ମୋ ସାର୍,
ଜିଅନ୍ତା ଠାକୁର।
ଆପଣ ସେମିତି କୁହନ୍ତୁନି, ସେମିତି ଆପଣ ମତେ ଲଜ୍ଜା ଦିଅନ୍ତୁନି। କାବେରୀ ମୋର ପରିଚିତ ମଣିଷ, ତା ବିଷୟରେ ମୁଁ ସବୁ କିଛି ଜାଣେ। ତା ଛଡ଼ା ଏମିତିରେ ମୁଁ ନର୍ସିଂ ହୋମ କରିନି କୋଟିପତି ହେବା ଲକ୍ଷ୍ୟ ନୁହେଁ। ନର୍ସିଂ ହୋମ ପରିଚାଳନା ପାଇଁ ଯେତିକି ଅର୍ଥର ଆବଶ୍ୟକ ହୋଇଥାଏ, ମୁଁ କେବଳ ସେତିକି ଅର୍ଥ ଗ୍ରହଣ କରିଥାଏ।
କିନ୍ତୁ ଆମଠାରୁ କିଛି ବି ଟଙ୍କା ନେଲେନି।
ମୁଁ ନନେଲେ କଣ ହେଲା? କାବେରୀ ପାଇଁ ଯେତେ ସବୁ ମେଡିସିନ ଆବଶ୍ୟକ ହେଇଛି, ସବୁ ତ ମେଡିସିନ କାଉଣ୍ଟର ଆଣିଛ, ସେଥିରେ କଣ ମୋତେ ପ୍ରଫିଟ୍ ପାଇନି? ବାକି ରହିଲା ନର୍ସିଂ ହୋମ ଖର୍ଚ୍ଚ, ରୁମ୍ ଚାର୍ଜ, ଡକ୍ଟର ଫିସ୍, ଆଉ କିଛି ହସ୍ପିଟାଲ ଏମିତି କିଛି। ନର୍ସିଂ ହୋମ ତ ମୋ ନିଜର, ରୁମ୍ ଚାର୍ଜ ନେବାଟା କଣ ନିହାତି ଦରକାର? ଆଉ ବାକି ରହିଲା ଡକ୍ଟର ଫିସ୍, ସୋନମ ତ ଭଉଣୀ, ଯେହେତୁ ମୋର ଖାସ ପେସେଣ୍ଟ, ସୋନମ କଣ ତା ଫିସ୍ ନେବ? ମୁଁ ତ ଆପଣଙ୍କ ପାଇଁ ସାମାନ୍ୟ କିଛି ସାହାଯ୍ୟ କରିଛି, ଏଇଥିରେ ଆପଣମାନେ ମତେ ମଣିଷର ଈଶ୍ୱର ଭଗବାନ ଆଶାରେ ବସେଇ ଦେବାଟା କଣ ଠିକ ହଉଛି?
ଆମ ସମସ୍ତଙ୍କ ହୃଦୟରେ ଆପଣ ଯେତେବେଳେ ଈଶ୍ୱର ହିଁ ବସି ସାରିଛନ୍ତି, ଆମେ କଣ ତାକୁ ଆଉ ବାହାର କରିଦେଇ ପାରିବୁ? ତା ଛଡ଼ା ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କ ପରି ମଣିଷ କେତେ ଜଣ ଅଛନ୍ତି? ମୋ ଚେତାଶୂନ୍ୟ ଶରୀରକୁ ମୋ ବାପା ଭାଇ ଆପଣଙ୍କ ନର୍ସିଂହୋମକୁ ନେବା, ଏଇଟା ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା। ତା ହେଇଥିଲେ ମୁଁ ବଞ୍ଚିଥାନ୍ତି ମରିଥାନ୍ତି ସେ କଥା କିଏ ଜାଣିଛି? କିନ୍ତୁ ଅର୍ଥ ଅଭାବରୁ ମୋ ବାପା ଭାଇ ତ ପାଗଳ ହେଇଯାଇଥାନ୍ତେ।
ବାସ୍ ବାସ୍, ଦୟାକରି ସେ ବିଷୟରେ ଆଲୋଚନା ବନ୍ଦ କର। ମଣିଷ ଜୀବନରେ ଯାହା ସବୁ ଭଲ ମନ୍ଦ ହୁଏ, ସବୁ ସେଇ ଭଗବାନ ନିର୍ଦ୍ଦେଶରେ ହୁଏ। ଆଉ ଆଜି ଯାହା ସବୁ ମୁଁ କରିଛି, ସବୁ ସେଇ ଭଗବାନ ନିର୍ଦ୍ଦେଶ ଭାବି ଖୁସି ମନରେ ଘରକୁ ଯାଅ।
ଦେଖନ୍ତୁ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କ ସହିତ ବ୍ୟକ୍ତିଗତ ହିସାବରେ କିଛି କଥା ହୁଅନ୍ତି।
କାବେରୀ, ତମେ ହବନି। ମୁଁ ଖରାପ କଣ ଭାବି? କଣ କହିବା କଥା କୁହ।
ନାଇଁ, ଆପଣ ବିଜି ଲୋକ ନା, ସେଇଥିପାଇଁ।
ଠିକ ଅଛି, ମୁଁ ଫ୍ରି ଅଛି, କଣ କହିବା କଥା କୁହ।
ବାପା, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ କଥା ହେଇଯାଉଛି।
ଆରେ ଥରେ ମା, ମୁଁ ବାହାରେ ଅପେକ୍ଷା କରୁଛି, ତୁ ଶୀଘ୍ର କଥା ହେଇ ଫେରିବୁ, ଡେରି କରିବୁନି, ଶୀଘ୍ର ଆସିବୁ। ଡାକ୍ତର ବାବୁ, ମୁଁ ଆସୁଛି।
ମୁଁ ବି ଆସୁଛି ଡାକ୍ତର ବାବୁ।
କାବେରୀର ଏ ଗରିବ ଭାଇଟାକୁ ଆପଣ ଋଣୀ କରିଦେଲେ। ମୋର ସୀମିତ ରୋଜଗାର ଭିତରେ କାବେରୀର ଚିକିତ୍ସା କରିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଘର ଢିଅ ଖଣ୍ଡକ ବନ୍ଧା ପକାଇ 2 ଲକ୍ଷ ଟଙ୍କା ଆଣିଥିଲି ପେମେଣ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ସାହାଯ୍ୟ ପାଇଁ ଘର ଢିଅ ଖଣ୍ଡକ ବନ୍ଧକ ମୁକ୍ତ କରିପାରିଲି। ତାଠାରୁ ଖୁସି ମୋ ଜୀବନରେ ଆଉ କିଛି ନାହିଁ। ତା ପ୍ରତିବଦଳରେ ମୁଁ ଆପଣଙ୍କୁ କିଛି ଦେଇପାରିବିନି, କେବଳ ଏତିକି ଦେଇଯିବି ଆପଣଙ୍କ ପାଦ ତଳେ।
ଆରେ ଆରେ ଆରେ, ଉଠ ଉଠ, ଖୁସି ମନରେ ଘରକୁ ଯାଅ ଯାଅ। ସତରେ କାବେରୀ, ତମ ଭାଇ ବହୁତ ଇମୋସନାଲ।
ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ଭଳି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ।
ଆରେ ଆରେ, ତମେ ବି। ହଉ ଛାଡ଼ ସେ କଥା, କଣ କହିବା କଥା କୁହ।
ନାଇଁ, ସେଇ କଥା ଭାବୁଛି, କଥାଟା କେମିତି କହିବି ଆଉ କୋଉଠୁ ଆରମ୍ଭ କରିବି।
ମୁଁ ବି ଏକାନ୍ତରେ ତମ ସହ ଦିପଦ କଥା ହେବାକୁ ଅନେକ ଥର ଭାବିଥିଲି, ମାତ୍ର କହିପାରିନଥିଲି। ସେମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ଆପଣ ପୁଣି ମୋ ସହିତ ଏକାନ୍ତରେ କିଏ କଥା ହେବେ?
ନାଇଁ ନାଇଁ ନାଇଁ, ତମେ ତମ କଥା କହିସାର ତାପରେ ମୁଁ।
ନାଇଁ ନାଇଁ, ପ୍ରଥମେ ଆପଣ କୁହନ୍ତୁ, ତାପରେ ମୁଁ କହିବି।
ଆଚ୍ଛା, ତମେ କଣ ମତେ ଆପଣ ଆପଣ ବୋଲି ସମ୍ବୋଧନ କରୁଥିଲ?
ଖରାପ କଣ? ଏମିତିରେ ଆପଣ ମୋ ଠାରୁ ବୟସରେ ବଡ, ତା ଛଡା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ବି ଥିଲେ। ବର୍ତ୍ତମାନ ଏ ସହର ନର୍ସିଂ ହୋମର ଆପଣ ଜଣେ ଓନର, ତା ଛଡା ଆଖି ଡକ୍ଟର ବି। ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋର ପ୍ରାପ୍ୟ।
ହେଇପାରେ, ହେଲେ ମୁଁ ତମ ପାଖରୁ ତମ ସମ୍ବୋଧନ ଶୁଣିବାକୁ ଇଚ୍ଛା କରେ, କାହିଁକିନା ଆପଣ ସମ୍ବୋଧନ ଏକ ଦୂରତାର ସମ୍ପର୍କ, ଆଉ ତମେ ସମ୍ବୋଧନ ନିଜର ଲାଗେ।
ମୁଁ କଣ ଆପଣଙ୍କର ନିଜର?
ମୋ ପାଇଁ ତମେ ମୋଠୁ ଆହୁରି ନିଜର। ବାସ୍, ଏଇ କଥା ପଦେ କହିବି ବୋଲି ଅନେକ ଥର ଭାବିଥିଲି, ମାତ୍ର କହିପାରିନଥିଲି।
ନାଇଁ ନାଇଁ, କଥାଟା କିନ୍ତୁ ମୁଁ ଏବେ ଶୁଣିବାକୁ ଚାହେଁ, କୁହନ୍ତୁ।
କଲେଜ ଟାଇମରେ କାହିଁକି କେଜାଣି ତମ ପ୍ରତି ମୋ ଦୁର୍ବଳତା ଆସିଗଲା। ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି, ମୁଁ କଣ ସେଟା କହିପାରିଲିନି। ହେଲେ ତମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖି ସାରିଥିଲି, ମାତ୍ର ତମେ ଶୁଭେନ୍ଦୁ ସାମନ୍ତଙ୍କୁ ମ୍ୟାରେଜ କରିସାରିବା ପରେ ମୋର ସବୁ ଆଶା ମଉଳିଗଲା।
ପୁଣି କାହାକୁ ବାହା ହେଲେ?
ନା, ଏପର୍ଯ୍ୟନ୍ତ ବିବାହ କରିନି।
କିନ୍ତୁ କାହିଁକି?
ଭାବିନିଅ
କଣ
ତମ ଭଳି ଝିଅଟିଏ ଖୋଜିକି ପାଇଲି।
ସାଗର ବାବୁ, ଏସବୁ ପାଗଳାମି ଠିକ ନୁହେଁ। କଣ ନାହିଁ ଆପଣଙ୍କ ପାଖରେ? ରୂପ, ଗୁଣ, ଧନ, ସମ୍ପତ୍ତି କୋଉଥିରେ ଅଭାବ ଅଛି ଆପଣଙ୍କର? ରାଜାକୁ କଣ ଖଜା ଅଭାବ ନା ଆପଣଙ୍କ କନ୍ୟାର ଅଭାବ? ଆପଣ ଚାହିଁଲେ ମୋଠୁ ଆହୁରି ସୁନ୍ଦର ଶିକ୍ଷିତ ଝିଅ ବିବାହ କରିପାରିବେ।
ହଉ ଛାଡ଼ ସେ କଥା, ଏବେ ତମେ ତମ କଥା କଣ କୁହ।
ମୋ କଥା ଆଉ କଣ କହିବି? ମୋ ଦୁର୍ଘଟଣା ବିଷୟରେ ମୁଁ ତ ଆପଣଙ୍କୁ ସବୁ କଥା କହିସାରିଛି। ତା ଛଡା ଭାଗ୍ୟକୁ କିଏ ଦେଖିଛି? ଘରେ ଆମେ ତିନି ପ୍ରାଣୀ, ରୋଜଗାର କେବଳ ଭାଇ, ଆଗକୁ ପୁଣି ଭାଇ ବାହା ହେଇ ସଂସାର କରିବ। ଏମିତିରେ ବି ଅର୍ଥର ଅଭାବ ରହୁଛି, ଆଉ ଆଗକୁ ବି ଆହୁରି ଅଭାବ ରହିବ। ସେଇଥିପାଇଁ ମୁଁ କାହା ଉପରେ ଆଉ ବୋଝ ହେଇ ରହିବାକୁ ଚାହେଁନି।
ତାହେଲେ ତମେ ଏବେ କଣ କରିବ ବୋଲି ଭାବୁଛ?
ଭାବିଛି ଚାକିରି ଖଣ୍ଡେ କରିବି, ସେଥିପାଇଁ ଦି ତିନି ଜାଗାରେ ନିରାଶ ହେଇ ଫେରିଛି।
ହଁ,
ମୋ କହିବା କଥା କଣ କି, ଯଦି ଆପଣଙ୍କ ନର୍ସିଂହୋମରେ ମତେ ଖଣ୍ଡେ କାମ ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତି। କୁହନ୍ତୁ, ଆପଣଙ୍କର ସେମିତି କିଛି ଆବଶ୍ୟକତା ଅଛି?
ନିଶ୍ଚୟ ଆବଶ୍ୟକ ଅଛି, ହେଲେ ମୋ ନର୍ସିଂ ହୋମରେ ନୁହେଁ, ମୋ ଜୀବନରେ।
ତାହେଲେ କୋଉଠି? ବୁଝିପାରିଲିନି।
ତମେ ଯଦି ଇଚ୍ଛା କରିବ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିପାରିବ। ଏବେ ବି ମୁଁ ତମକୁ ଚାହେଁ, ମୁଁ ତମକୁ ବାହା ହେବାକୁ ରାଜି।
ସାଗର ବାବୁ, ଆପଣ
ଡିଭୋର୍ସ ପାଇଁ ସ୍ୱାମୀ ପରିତ୍ୟକ୍ତ ହେଇସାରିବା ପରେ, ପୁଣି ସେଇ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିବା ପରେ ଭବିଷ୍ୟତରେ ସେଭଳି ସ୍ୱାମୀ ଫେରିବା ଆଶା ରଖିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। ତାଙ୍କ ରକ୍ତର ସୃଷ୍ଟି ତମ ଗର୍ଭ ଭାବେ ନଷ୍ଟ ହୋଇସାରିଛି। ଏ କ୍ଷେତ୍ରରେ ତମେ ଦ୍ୱିତୀୟ ବିବାହ କରିବା ବୁଦ୍ଧିମତୀର କାମ। ମୁଁ ଯଦି ତମର ପସନ୍ଦ ନୁହେଁ, ତମେ ମତେ ବାହା ନ ହେଇପାର, ହେଲେ ଆଉ କାହାକୁ ବାହା ହେଇ ସଂସାର କରିବା ନିହାତି ଦରକାର।
କିନ୍ତୁ ସାଗର ବାବୁ, ଆଉ କାହାକୁ ବାହା ହେଇ ସଂସାର କରିବାର ଖିଆଲ ଏପର୍ଯ୍ୟନ୍ତ ମୋ ମନକୁ ଆସିନି। ଆପଣ କଣ ସତରେ ମତେ ବାହା ହେବାକୁ ଚାହୁଁଛନ୍ତି?
ମୋ ଜୀବନର ନିରାଟ ସତ୍ୟ କଥା ମୁଁ ତମକୁ କହିସାରିଛି।
ସାଗର ବାବୁ, ମୁଁ ଜଣଙ୍କର ପରିତ୍ୟକ୍ତ ପତ୍ନୀ, କଳଙ୍କ ମୋ ମଥାରେ ଲଦି ହେଇଛି। ଆପଣଙ୍କ ମନରେ ବିକାର ଆସିବନି? କଲେଜ ଲାଇଫରେ ଆପଣ ମତେ ଯେମିତି ପ୍ରେମ କରୁଥିଲେ, ଆଜି କଣ ଆପଣ ମତେ ସେମିତି ପ୍ରେମ କରିବେ?
ପ୍ରେମ କରିବି ବୋଲି ଏବେ ବି କରୁଛି, ଭବିଷ୍ୟତରେ ବି କରୁଥିବି, କାହିଁକିନା ଭଲ ପାଇବା ଦେହର ସମ୍ପର୍କ ସହିତ ଜଡ଼ିତ ନୁହେଁ, ମନ ହୃଦୟ ସହ। ତମେ ଥରେ ତ ମନ ହୃଦୟକୁ ମୋତେ ସମର୍ପଣ କରିଦିଅ, ତମେ ଅନୁଭବ କରିପାରିବ ମୋ ପ୍ରେମର ସ୍ୱାଦ କଣ।
କିନ୍ତୁ ସାଗର ବାବୁ, ମୁଁ ଏ ସାଥେ ସାଥେ କିଛି ନିଷ୍ପତ୍ତି ନେଇପାରୁନି। ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ।
ମୁଁ ବି ବ୍ୟସ୍ତ ନୁହେଁ, ଏତେ ଦିନ ଧରି ଅପେକ୍ଷା କଲେ, ଆଉ କିଛି ଦିନ ଅପେକ୍ଷା କଲେ ମୋତେ ବି କଷ୍ଟ ଲାଗିବ।
ହେଲେ ସେତେବେଳେ ମୁଁ ଯଦି ଆପଣଙ୍କ ପ୍ରସ୍ତାବକୁ ରଖି ନପାରେ?
ଭାବିନେବି ଏଇଟା ଭାଗ୍ୟର ବିଡ଼ମ୍ବନା, ଆଉ ଧରିନେବି ଭଗବାନ ଚାହାନ୍ତିନି କେବେ ବି ତମକୁ ମୋ ସହିତ ଯୋଡ଼ିବା ପାଇଁ।
ସାଗର ବାବୁ, ଏମିତିରେ ବି ଆପଣ ମତେ ପ୍ରେମ କରି ଝୁଲୁଝୁଲି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୁଁ ମନା କରିସାରିବା ପରେ ଆପଣ ପୁଣି ଆଉ କାହାକୁ ବିବାହ କରିବେ ତ?
ଭବିଷ୍ୟତ ଆଗରୁ ଜାଣିପାରୁଛି, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ମୋ ଭାଗ୍ୟରେ ଯଦି ସଂସାର କରିବା ସୁଖ ନଥିବ, ତାହେଲେ ବାହାଘର ହବ କେମିତି? ଓ ଛାଡ଼ ସେ କଥା, ସେ ବିଷୟରେ କିଛି ଆଲୋଚନା କର। ଆମେ ତ ଉଭୟ ମନରେ କହିସାରିଲେଣି, ସମୟ ଆଉ କଣ ଫଇସଲା କରୁଛି ଆମକୁ ଅପେକ୍ଷା କରିବାକୁ ପଡିବ। ତେବେ ମୋ ନର୍ସିଂ ପାଇଁ ମୁଁ ତମକୁ ନିଶ୍ଚୟ ନିଯୁକ୍ତି ଦେବି। ଯାଅ, ଗୋଟାଏ ସପ୍ତାହ ଘରେ ରେଷ୍ଟ ନେଇ ଆସି ଡ୍ୟୁଟିରେ ଜଏନ୍ କରିବ ଜଣେ କେୟାରଟେକର ହିସାବରେ।
କ୍ଷମା କରିବେ, ମୁଁ ଏଠି ଆଉ ଚାକିରି କରିପାରିବିନି।
କାହିଁ କରିପାରିବ?
କେମିତି କରିବି କୁହନ୍ତୁ? ମୁଁ ତ ଭିକାରୁଣୀ ସାଜି ଆପଣଙ୍କ ପାଖକୁ 50-100 ଟଙ୍କା ଭିକ ମାଗିବାକୁ ଆସିଥିଲି। ଆପଣ ତ ମୋ ପାଇଁ ଅର୍ଥର ଭଣ୍ଡାର ଖୋଲି ସାରିଲେଣି। ମୁଁ ତ ଚାକରାଣୀଟି ହେଇ ନିଜର ଗୁଜୁରାଣ ମେଣ୍ଟେଇବାକୁ ଆସିଥିଲି, ହେଲେ ଆପଣ ମତେ ଆପଣଙ୍କ ହୃଦୟର ରାଣୀ କରି ରଖି ସାରିଲେଣି। ଏଠି ମୋର ଚାକିରି କରିବାଟା ଜମା ଠିକ ହବନି।
କାହିଁକି ଠିକ ହବନି?
କଥାଟା ନିହାତି ଖରାପ ହବ। ଆପଣଙ୍କର ମୋର ପ୍ରତି ପ୍ରେମ ଅଛି ଜାଣି ସାରିଲା ପରେ ମୁଁ ଆଉ ଆପଣଙ୍କ ସହିତ ମୁଣ୍ଡ ଉଠେଇ କଥା ହେଇପାରିବିନି। ଆଉ ଆପଣଙ୍କ ପ୍ରେମରେ ପଡ଼ି ଯଦି ମୋ ପ୍ରେମ ସୃଷ୍ଟି ହୁଏ, ତାହେଲେ ଆପଣଙ୍କ ତଳିଆ କର୍ମଚାରୀମାନେ ଆପଣଙ୍କ ସମାଲୋଚନା କରିବେ, ଆପଣଙ୍କ ମାନ ସମ୍ମାନ ତଳେ ପଡ଼ିଯିବ। କ୍ଷମା କରନ୍ତୁ ମତେ।
ମୁଁ କଥା ଦଉଛି, ସେମିତି କିଛି ହବନି। ମୋ ଭରସା ରଖ, ସେମିତି କିଛି ବି ହବନି।
ଆପଣଙ୍କୁ ମୋର ସାଗର ବାବୁ, ଯଦି ପ୍ରକୃତରେ ଆପଣ ମତେ ପ୍ରେମ କରୁଥାନ୍ତି କି ଭଲ ପାଉଥାନ୍ତି, ତାହେଲେ ସେଇ ଭଲ ପାଇବାର ଖାତିରରେ ଆପଣ ଆଉ ମତେ ବାଧ୍ୟ କରନ୍ତୁନି। ସିନ୍ଦୂର ହଜିଛି ତାକୁ ସହିଛି, ଗର୍ଭର ପିଲାଟା ନଷ୍ଟ ହୋଇଛି ତାକୁ ବି ସହିଛି, ହେଲେ ଆପଣଙ୍କ ଭଳି ଦେବତାଙ୍କର ଅପମାନ ମୁଁ କେବେ ସହିପାରିବିନି। ମରିଯିବି ସାଗର ବାବୁ, ଆତ୍ମହତ୍ୟା କରିଦେବି।
ନାଇଁ କାବେରୀ, ନାଇଁ।
ଯୋଉ ପ୍ରେମ ଲୁଚିଥିଲା ସୁନା ସିନ୍ଦୁକରେ, ସେଇ ତାଲା ଖୋଲିଗଲା ରୂପାର ଚାବିରେ।
ଭାଇ, ଏ କଣ ସେଇ ଝିଅ ଯାହାକୁ
ମୁଁ ଭଲ ପାଉଥିଲି ଆଉ ବାହା ହବାକୁ ଚାହୁଁଥିଲି।
ପାପୁଲିରେ ଯେବେ ଧରେ ପ୍ରେମ ଧରା ଦିଏ, ଲାଗେ ସତେ ହୀରା ମୋତି ତାର ଉତ୍ତର ମିଳିଗଲା।
ଅତସୀ, ତମେ ପରା ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ? ରିପୋର୍ଟ କଣ ବାହାରିଛି?
ମୋ ମା ହବା ପାଇଁ ଅଯୋଗ୍ୟା।
ପ୍ରଶ୍ନ ଯାହା ଥିଲା ତାର ଉତ୍ତର ମିଳିଗଲା। ଅନ୍ଧାରକୁ ଦୂରେଇଲା, ଅନ୍ଧାରକୁ ଦୂରେଇଲା ଜହ୍ନ ଆଲୁଅରେ। ସିନ୍ଦୂର, ସିନ୍ଦୂର, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ।
ଅତସୀ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣା ହେଇକି ଆସିଛି ଗୋଟେ ମେସିନ୍?
କାହିଁ, ମୁଁ ତମକୁ ସେ କଥା କହିଛି?
ଆଉ ମନ ମନ କହିଲି ନା କଣ ମ? ଆରେ ସନ୍ତାନ ଦେଇପାରିବୁନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିଧବା କରିବେ, ବନ୍ଧ୍ୟା ନାରୀ ବୋଲି କରିଦେବେ? କାହିଁକି ମ?
ହେଲା, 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 ତମେ ଆଉ ରାଗନି, ରାଗନି। ତମେ ଗୋଟେ କାମ କର, ବୋଉ କଥା ତମେ ଆଜି ଜମା କାନକୁ ନିଅନି। ତା ଛଡ଼ା ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି?
ନା ନା, କାନକୁ ନେବିନି, କାନରେ ଠିପି ବନ୍ଦ କରି ଘରେ ବସି ରହିବି।
ହେ ଭଗବାନ!
ଶୁଣ, ମୋର ସଫା କଥା, ମୁଁ ଘରେ ରହିପାରିବିନି। ଶୁଣ, ଯଦି ବୋଉଙ୍କୁ ଛାଡି ଆମେ ବାହାରେ କୋଉଠି ରହିବା ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ!
ଅତସୀ,
କଣ କହିଲୁ?
କଣ କହିଲି?
ହଁ? ମୁଁ ତତେ କୋଉ ଖରାପ କଥାଟା କହିଲି? ତୁ କଣ ମୋ ପୁଅକୁ ଶିଖେଇକିରି ମା ପାଖରୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
କହିଲ, ତମର ଆଉ କୋଉ କଥାରେ ବାଧା ଦେଇଛି? ହେଇ, କହୁନୁ, ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରକାରୀ ନିଷ୍ପତ୍ତିକୁ ତୁ ବିରୋଧ କଣ ପାଇଁ କରୁଛୁ?
କେମିତି ଆଦରି ନେବି? କେମିତି ଆଦରି ନେବି ତୁ କହ।
କଣ ଅସୁବିଧା?
ଅନ୍ୟ ଜଣେ ନାରୀର ଗର୍ଭକୁ ଭଡା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ମୁଁ ମରୁଛି କଣ ବା? ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଆରେ, ଅଜବ ଲୋକ ତମେ।
ଇଲୋ, ମତେ ଅଜବ କହୁଛୁ?
ଆଉ କଣ ବା?
କଣ?
ଆରେ, ଘୃଣା କାହିଁ ଲାଗିବ ବୋଉ? ତମେ ଜାଣିଛ ନା?
କୋଉ କଥା ହେଲା?
ଆମ ଦି ଜଣଙ୍କ ରକ୍ତରେ ପୁରା ସନ୍ତାନ ଜନ୍ମ ହବ। ଆରେ, ଯୋଗ ଦେଇ କୋଉଠି ହେଲାନି? ତମେ ସେ ପୁରୁଣା କାଳିଆ କଥା ନେଇ ତାକୁ ଧରୁଛ ନା? ଅତି ଗୋଟେ ଦେଖେଇ ହଉଛ।
ତୁ ଦେଖେଇ ହବ। ବେଶୀ କଥା କହୁଛୁ।
ବୋଉ, ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ହଉଛି ସବୁଠୁ ସୁବିଧା।
ହଁ?
ତା ଛଡା ଫରେନ୍ କଣ୍ଟ୍ରି ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେବେ।
ହେ ରାଧା ଗୋବିନ୍ଦ!
ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି, କଣ?
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
କଣ କଲି ମୁଁ?
କଣ ନ କରୁଛୁ ତୁ?
କଣ କରିଛି କହୁନୁ?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦବା?
ବୋଉ!
ସେ ତ ଗର୍ଭବତୀ ଥିଲା, ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟି ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନାର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ।
ବୋଉ!
କାହିଁକି?
ଯାଅ, ତମ ଚରିତ୍ରହୀନ ବୋଉକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଯାଅ, କିଏ ତୁମକୁ ବାଧା ଦଉଛି କି?
ଆଲୋ, ବାଧା ନାହିଁ କେମିତି? ହଁ, ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛାଇ ଦେଲୁ।
ତାହେଲେ ଏବେ?
କଣ କେବେ?
ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ, ମୁଁ ବି ମୋ ଘରକୁ ଚାଲିଯିବି। ବୁଝିପାରିଲ?
ହଁ, ବୁଝିପାରିଲି। ଚାଲି ଯା ହେଇ, ଶୁଣିକିରି ଯା ବା। ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ।
ବୋଉ!
ତୁ ଏଇଠି ରହ କି ଯେଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତାମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ହେଇଲୋ!
ବୋଉ, ବୋଉ, ଚୁପ୍।
ତୁ ଏପର୍ଯ୍ୟନ୍ତ ମରିନୁ।
ବୋଉ! ଚୁପ୍! ଏଇ ତ ଚୁପ୍!
ତୋ ପାଇଁ
ଚୁପ୍ କହିଲା, ଚୁପ୍! ଏବାର ବାଜୁଛନ୍ତି ବନ୍ଦ କର।
କଣ କହିଲ ତମେ? କଣ କହିଲ ତମେ? ମୁଁ ବାଜେ ଯୁକ୍ତି କରୁଛି ନା ତମ ବୋଉ ବାଜେ ଯୁକ୍ତି ସହ ମତେ ଅପମାନ ଦଉଛନ୍ତି?
ଆରେ ତମକୁ
ବାପା ସତ କହିଲେ ରାଧାକୁ ବାଧୁଛି।
ବୋଉ, ତତେ ଟିକେ ହାତ ଯୋଡୁଛି, ଚୁପ୍ ରହିବୁ?
ଚୁପ୍!
ହଉ, ମୁଁ ଚୁପ୍ ହେଲି, ଯା।
କଣ ମତେ କହୁଛୁ ବେ?
ବୋଉ।
କଥା କଥା କଣ ପାଉ ପାଉ ପାଉ? ହାଇରେ, ତୋ ମାଇ ପଛ ଇଲେଭେନ କାପିଲୁ, ତାକୁ ଛୁଇଁ ପାରୁନୁ, ମତେ ଚୁପ୍ କାଇଁ କହୁଛୁ ବେ?
ବୋଉ,
ମୁଁ ତୋର ସବୁ କଥା ବରଦାସ୍ତ କରିଛି।
ବୋଉ, ଟିକେ ଚୁପ୍ ହବୁ କି?
ଅନେକ ବ୍ରହ୍ମ ଚାପୁଡ଼ା ଦେବି, ଜିନିଷ ମତେ ରଗଉଛୁ।
ମା, ମା, ମା,
ଚୁପ୍, ବିଲକୁଲ ଚୁପ୍। କିଛି କହିପାରିବୁନି ତୁ ମତେ, କିଛି ବି କହିପାରିବୁନି। ତୋର ବହୁତ କଥା ମୁଁ ବରଦାସ୍ତ କଲିଣି। ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ତାକୁ ଦ୍ୱିତୀୟ ବିବାହ କଲୁ, ସହିଛି। ହେଲେ ମୋ ଅନିଚ୍ଛା ସତ୍ତ୍ୱେ ଗୋଟେ ଆଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବୁ, କଦାପି ବରଦାସ୍ତ କରିପାରିବିନି ମୁଁ।
କଣଟା କରିବୁ ତୁ? ନାଇଁ, କଣଟା କରିବୁ?
କଣ କରିବି?
କଣ କରିବୁ କହୁନୁ?
ପୁଣି ମତେ ଧମକଉଛୁ, କଣ କରିବି?
କଣ କରିବୁ?
ଏବେ ଏ ଘର ଛାଡି କୁଆଡେ ଚାଲିଯିବି।
ଶୁଣ ବୋଉ, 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 ତୁ କାହିଁ ଘର ଛାଡି କୁଆଡେ ଯିବୁ? ବରଂ ତୁ ଏଇଠି ରହ, ମୁଁ ଅତସୀକି ନେଇ ଘର ଛାଡି କୁଆଡେ ଚାଲି ଯାଉଛି ତୋ।
ୱେଟ୍, ୱେଟ୍ ଶୁଭେନ୍ଦୁ।
ବାପା।
ସମୁଦୁଣୀ ସହିତ କଥା ହେବାର ମତେ ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର। ଇଲୋ ହେ, ମୋ ବାପା ଆସିଲେଣି ଲୋ।
ହଁ, ଗଡ ବଲସୁ। ହଁ ବା। ଆଜ୍ଞା ସମୁଦି, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଅତସୀର ବାହାଘର ଠାରୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକାର ଦେଇଛନ୍ତି ମୋ ଝିଅକୁ, ଯୋଉଟାକି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି। ତେଣୁ ମୁଁ ଚାହେଁ ୟାର ସ୍ଥାୟୀ ସମାଧାନ।
ଦେଖନ୍ତୁ ବାବା, କଥା କଣ କି ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
ନା ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳିଆ ଲୋକ କହି ଏମିତି ହାଲକା ଭାବେ ଗ୍ରହଣ କରିନେବା କଥାଟା ମୁଁ ଠିକ ମନେ କରୁନି।
ନାଇଁ।
ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ ଯେ କିନ୍ତୁ ନାହିଁ, ତା ତ ବୋଉଙ୍କ ମନରେ କିନ୍ତୁ ଅଛି କଣ?
ଆଜ୍ଞା, ମୁଁ ଏମିତି ବୋହୂ ମାକୁ କଣ ଖରାପ କଥା କହିଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହି ନାହାନ୍ତି, ବାରମ୍ବାର ଅଭଦ୍ରତା ମତେ ଦେଖେଇଛନ୍ତି।
ଆଜ୍ଞା, ମୁଁ
ଆପଣ ନିଜ କଣ ଭାବୁଛନ୍ତି? କଣ ଭାବୁଛନ୍ତି ନିଜକୁ? ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଅଛି, ଏ କଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ପୁଅକୁ ଭେଟି ଯାଇଛି?
ଦେଖନ୍ତୁ ବାବା, ଦେଖନ୍ତୁ ବାବା, ସେମିତି କଥା ମୋ ମନରେ ମୁଁ କିଛି ବି ଆଣିନି।
ଆରେ ବାପା, ତମକୁ କହୁନାହାନ୍ତି, ତମ ବୋଉକୁ କହୁଛନ୍ତି।
ହେଲେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ। କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା।
ଶୁଭେନ୍ଦୁ, ତମେ ହଉଛ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ ଚାକିରି କରିଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମକୁ ଭେଟି ଦେଇଛି। ଆରେ ମୁଁ ଚାହିଁଥିଲେ ମୋ ଝିଅକୁ କୋଟିପତି ଶିଳ୍ପପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ ବାବା, ଏମିତି କଥା କହି ମୋ ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ମତେ ଅପମାନ
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ମୁଁ ପ୍ରସ୍ତାବ ପଠେଇଥିଲି। କିନ୍ତୁ ତମ ବୋଉଙ୍କ ଜିଦ୍ଦି ପାଇଁ ତମେ ଆଉ ଗୋଟେ ଝିଅକୁ ବାହାହେଲ। ତାପରେ କିଛି ଦିନ ପରେ ତାକୁ ଡିଭୋର୍ସ କଲ। ଏ କଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ। ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ ସେ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। ଭଲ ଭଲ ହେଇ ଅନଉଛୁ କଣ କହୁନୁ? କିଛି ଅଭିଯୋଗ ଥିଲା? ନଥିଲା। କେବଳ ଗୁରୁଜନ ହିସାବରେ ସେମାନଙ୍କୁ ଭଲ ମନ୍ଦ ଜଣେଇ ଦେବା ମୋ କର୍ତ୍ତବ୍ୟ ବା ଏଇ ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋଉଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ସେମାନେ ଯୋଉ ଉପାୟରେ ବାପା ମା ହବାକୁ ଚାହୁଁଛନ୍ତି ସେଇଟା ଅସାମାଜିକତା।
ମେଡିକାଲ ସାଇନ୍ସରେ ତା ସାମାଜିକତା।
ଠିକ ଅଛି, କୋଉ ଅନାଥ ଆଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଗର୍ଭାଶୟ ମୋର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା। ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବା?
ହଉ ହଉ, ମୋ କଥା ଟିକେ ଉତ୍ତର ଦଉ।
କି ପ୍ରକାର ବ୍ୟବହାର ଦେଖୁଛୁ ତ? କେମିତି ସହିବି?
ସହିବା ଦରକାର ନାହିଁ, ଖାଲି ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଅନ୍ୟର ଗର୍ଭକୁ ଭଡ଼ା ନେଇ ଆମେ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କଲେ ଘୃଣାର ତ ନାକଟା ଟେକି ହେଇଯାଉଛି। ଆଉ ଯଦି ଅନାଥ ଆଶ୍ରମରୁ ଛୁଆଟି ଆଣିବୁ, ସେ କଣ ତୋତେ ମହମ ହୋଇ ଭାସିବ? ବୁଝ।
ଶୁଣନ୍ତୁ ଆଗ, ତମ ବୋଉକୁ ତମେ ଜଣେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା। ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ବି ତା ଦାମ କେବେ କମିବନି। ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଖର୍ଚ୍ଚ କରିବୁ। ତମେ ଡକ୍ଟର ସହିତ ପରାମର୍ଶ କରି ସରୋଗେଟ ମଦର ସ୍ଥିର କର। ମୁଁ ଆସୁଛି, ନମସ୍କାର ସମସ୍ତଙ୍କୁ।
ଓଇ, ମୋର ଶେଷ କଥା ମୁଁ ତମ ଦିଟାଙ୍କୁ ଶୁଣାଇ ଦଉଛି।
ତୁ ପୁଣି କଣ କହିବୁ?
ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଯଦି ଛୁଆଟିଏ ଏ ଘରକୁ ଆଣୁଛ ଆଣ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ସେ ଛୁଆକୁ ମୁଁ ଜେଜେମାର ସ୍ନେହ ଦେଇପାରିବିନି। ଆଇଲ ଇଲେଭେନ କେବଳ ମାଇନରିଟି।
ଶୁଭେନ୍ଦୁ, କଣ କରିବା ଏବେ?
ତମେ ବ୍ୟସ୍ତ ହୁଅନି ଆଦର୍ଶ, ଆମେ ବାପା ମା ହବା, ଆଉ ସେଇ ସରୋଗେଟ ମଦର ମାଧ୍ୟମରେ ଆମେ ବାପା ମା ହବା। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ଆରେ ଶୁଣ।
ବୁଝୁନ କାହିଁକି? ଚାକିରି କରିବାର ମୋ ନିହାତି ଜରୁରୀ।
ଆରେ କଣ ପାଇଁ ଚାକିରି କରିବୁ ଶୁଣେ? ମୁଁ କି ବାପା ତତେ ଚାକିରି କରିବା ପାଇଁ କହିଛୁ?
ତମେ ମାନେ କହିବ କଣ? ନା, ତମେ ମାନେ କହିବ କଣ? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ଆଉ କଣ ସାରା ଜୀବନ ମୁଁ ତମ ମାନଙ୍କ ଉପରେ ବୋଝ ହେଇ ରହିବି?
ଏ ବୋଝରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛୁ, ତାହେଲେ ତତେ ଦ୍ୱିତୀୟ ବିବାହ କରିବା ଉଚିତ।
ନାଇଁ ଭାଇ, ମୁଁ ଆଉ ଦ୍ୱିତୀୟ ବିବାହ କରିପାରିବିନି।
ତୋର ସବୁବେଳେ ସବୁ କଥାରେ ଏମିତି ଜିଦ୍। ଆମେ କହିଲୁ ତୋ ପେଟର ପିଲାଟାକୁ ନଷ୍ଟ କରିଦେ, ଆମ କଥା ଶୁଣିଲୁନି। କୋଉ ଲୋକଟା ମାଡ଼ ମାରି ତୋ ଗର୍ଭ ନଷ୍ଟ କଲା, ତା ନାଁଟା ଆମ ଆଗରେ କହ, ତା ନାଁଟା ଆମ ଆଗରେ କହୁନୁ। ଏବେ ପୁଣି ଜିଦ୍ କରି ଚାକିରି କରିବା ପାଇଁ ବାହାରି ପଡିଛୁ।
ବାପା, ଗର୍ଭଟାକୁ ମୁଁ ନଷ୍ଟ କରିବାକୁ ଚାହୁଁନଥିଲି କେବଳ ମାତୃତ୍ୱ ପାଇବା ଆଶାରେ। ଯୋଉ ଅମଣିଷ ପଶୁ ମୋ ଗର୍ଭଟାକୁ ନଷ୍ଟ କରିଦେଲା, ତା ନାଁ ତମକୁ କହିଲେ ତମେ ତାର କଣ କରିବ? ଥାନାକୁ ଯାଇ ତା ନାଁରେ କେସ୍ କରିବ? କେସ୍ ଲଢିବା ପାଇଁ ତମ ପାଖରେ ଶକ୍ତି ଅଛି?
ଆରେ କିଛି ନହେଲେ ତା ପରିଚୟ ଆମେ ଜାଣିପାରିବୁ, ତା ଉଦ୍ଦେଶ୍ୟ କଣ ଆମେ ତ ବୁଝିପାରିବୁ।
କଣ ଲାଭ ମିଳିବ ତୁମକୁ? ତମେ ମାନେ ତ ଚାହୁଁଥିଲ ମୋ ପେଟର ପିଲା ନଷ୍ଟ ହେଇଯାଉ, ଏବେ ତ ନଷ୍ଟ ହେଇଗଲା। ତମେ ମାନେ ଖୁସି ହୁଅ। ସାଇ ପଡ଼ିଶାଙ୍କ ଟାଇଟା ପରା ସହିପାରୁନଥିଲ ପରା, ଅନ୍ତତଃ ପକ୍ଷେ ତ ମନକୁ ଟିକେ ଶାନ୍ତି ମିଳିଲା କି?
ଭାଇ ଚଳଉଛି। ତୋ ଭାଇ ଯେତେବେଳେ ଚାକିରି କରିବାକୁ ମନା କରୁଛି, ତୋ ଚାକିରି କରିବା ପାଇଁ ଜିଦ୍ କରୁଛୁ କଣ ପାଇଁ?
ବାପା, ଚାକିରି କରିବିନି ଆଉ କଣ ଭାଇ ବାହା ହେଇ ଭାଉଜ ଆଣିଲା ପରେ ମତେ ଚାକରାଣୀ ହେଇ ରହିବି?
ଏ କାବିନା, ଏକଥା ତୁ କହିପାରୁଛୁ କେମିତି? ଆରେ ମୁଁ ତ ଭାଇ ପରା ତୁ।
ଏବେ ହୁଏତ ମୋ କଥାଟା ତମକୁ ଖରାପ ଲାଗିପାରେ, ମାତ୍ର ମୁଁ ବାସ୍ତବର କଥା କହୁଛି। ସେତେବେଳେ ମତେ କେନ୍ଦ୍ର କରି ଯଦି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୁଏ, ତାହେଲେ ମୁଁ ଦାୟୀ ରହିବି ନାହିଁ କହୁନ?
ବାପା, ଦେଖୁଛ?
ଥାଉ ବିନୁ, କିଛି କହନି।
କଣ ମୋ ଭଉଣୀ ସେ ଏମିତି କଣ କଥାବାର୍ତ୍ତା?
ଆରେ କହିଲି କିଛି କହନି ଆଉ। ତା ଇଚ୍ଛା ଯାହା ହଉଛି ସେଇଆ କରୁ।
ବାସ୍।
ଆରେ ସେଟା ଝିଅ ଜନ୍ମ ହେଇ ଘରକୁ ଆସିନି, ଆସିଛି ଗୋଟାଏ ଗ୍ରହ।
ଥାନା ବାବୁ, ଆପଣ?
ତମେ ବିନୟ ଦାସ?
ହଁ ସାର୍, ମୁଁ ବିନୟ।
ତମକୁ ଏ ମୋ ସହ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି ସାର୍, କଣ ପାଇଁ?
ତମେ ପଟ୍ଟନାୟକ ବାବୁଙ୍କ କମ୍ପାନୀର ଆକାଉଣ୍ଟ ସେକ୍ସନରେ କାମ କର।
ହଁ ସାର୍, ମୁଁ କ୍ଲରିକାଲ ଷ୍ଟାଫ।
ଆକାଉଣ୍ଟସରେ ପାଖାପାଖି 1 କୋଟି ଟଙ୍କାର ହିସାବ ମିଳୁନି, ତମେ ଜାଣିଛ?
ଜାଣିଛି ସାର୍, କିନ୍ତୁ ସେ ବିଷୟରେ ମୁଁ କିଛି ଜାଣିନି। ହେଡ୍ କ୍ଲର୍କ ଯାହା କୁହନ୍ତି ଆମେ ସେ ଅନୁସାରେ କାମ କରିଥାଉ।
କିନ୍ତୁ ତମ ସେକ୍ସନରୁ 15 ଲକ୍ଷ ଟଙ୍କା ହେରଫେର ହେଇଛି।
ନାଇଁ ଆଜ୍ଞା, ସେ ବିଷୟରେ ମୁଁ କିଛି କହିପାରିବିନି। ସେ ବିଷୟରେ ଦୀନବନ୍ଧୁ ବାବୁ କହିବେ।
କିନ୍ତୁ ଦୀନବନ୍ଧୁ ବାବୁ କହିବା କଥା, ଗୋଟେ ଫଲ୍ସ ବିଲ୍ ବନେଇ ତମେ 15 ଲକ୍ଷ ଟଙ୍କା ମାରି ନେଇଛ। ଆଉ ସେଇଥିପାଇଁ ମ୍ୟାନେଜର ସଞ୍ଜୟ ବାବୁ ତମ ନାଁରେ ଏଫଆଇଆର ଦେଇଛନ୍ତି।
ନାଇଁ ସାର୍, ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ। ମୁଁ କିଛି ଫଲ୍ସ ବିଲ୍ କରିନି, କିଛି ବି ଟଙ୍କା ହେରଫେର କରିନି, ମତେ ବିଶ୍ୱାସ କର।
ତମେ ଚୋରି କରୁଛ ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ ନାଇଁ ପୋଲିସ ବାବୁ, ମୋ ପୁଅ କେବେ ଏପରି ଭୁଲ କାମ କରିବନି। ହୁଏତ ତାଙ୍କର ହିସାବ ପତ୍ର କିଛି ଭୁଲ ଭାଲ ହେଇଥିବ।
ଦେଖନ୍ତୁ, ହିସାବ ଠିକ ରଖିବା ପାଇଁ ଆମକୁ ନିଯୁକ୍ତି ଦିଆଯାଏ, ଆଉ ଏମାନେ ଯଦି ଭୁଲ କରିବେ ଦଣ୍ଡ ତ ନିଶ୍ଚୟ ପାଇବେ।
କିନ୍ତୁ ସାର୍, ଆମ ଘରର ଅବସ୍ଥା ଦେଖି ଆପଣ କଣ ବିଶ୍ୱାସ କରୁଛନ୍ତି ଯେ 15 ଲକ୍ଷ ଟଙ୍କା ମୋ ଭାଇ ଚୋରି କରିଛନ୍ତି ବୋଲି?
ଘରର ଅବସ୍ଥା ଦେଖି କଣ ଚୋର କି ସାଧୁ ସାବ୍ୟସ୍ତ କରିବେ?
ତାହେଲେ ମୋ ଭାଇ 15 ଲକ୍ଷ ଟଙ୍କା ଚୋରି କରି କଣ ନିଆଁ ଲଗେଇ ପୋଡି ପାଉଁଶ କରିଦେଲେ କି? ଆପଣ ଯାଇ ଆମ ଘର ଆଉ ସମସ୍ତଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ।
ଯିଏ ଟଙ୍କା ଚୋରି କରିବ
ସାର୍, ବିଶ୍ୱାସ କର।
ସେ ଟଙ୍କାକୁ ସେ କେମିତି ଗୋପନରେ ରଖିବ ସେ ବାଟ କଣ ତାକୁ ଜଣା ନାହିଁ ଯେ ଘରେ କି ବ୍ୟାଙ୍କରେ ଟଙ୍କା ଅଛି ବୋଲି ମୁଁ ଅନୁସନ୍ଧାନ କରିବି?
ତାହେଲେ ଆପଣ କେମିତି କହୁଛନ୍ତି ଯେ 15 ଲକ୍ଷ ଟଙ୍କା ମୋ ଭାଇ ଚୋରି କରିଛନ୍ତି ବୋଲି?
କମ୍ପାନୀର ପେପର୍ସ କହୁଛି, କମ୍ପାନୀର ମାଲିକ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ମୋ କାମ ହେଲା ଆସାମୀକୁ ଆରେଷ୍ଟ କରି ହାଜତକୁ ନେବା, କେସ୍ ସୁଟ୍ କରି କୋର୍ଟ ଫରୱାର୍ଡ କରିବା, ଆଉ କେସ୍ ବିଚାର ସମୟରେ ଇନକ୍ୱାରି କରିବା ପାଇଁ ଆମକୁ ଯେତିକି ନିର୍ଦ୍ଦେଶ ଦିଆଯିବ ଆମେ ସେତିକି କରିବୁ, ବାସ୍।
ନାଇଁ ନାଇଁ ପୋଲିସ ବାବୁ, ମୋ ପୁଅକୁ ଆପଣ ଥାନାକୁ ନିଅନ୍ତୁନି କି ଥାନା କେସ୍ ଦିଅନ୍ତୁନି। ମୁଁ ଯାଇ କମ୍ପାନୀ ମାଲିକଙ୍କ ଗୋଡ଼ ହାତ ଧରି ନେହୁରା ହେବି। ମୋ ପୁଅକୁ ଦୟା କରନ୍ତୁ ପୋଲିସ ବାବୁ, ମୋ ପୁଅକୁ ଟିକେ ଆପଣ ସାହା ହୁଅନ୍ତୁ।
ଦେଖନ୍ତୁ, ଆଇନର ରକ୍ଷାକାରୀ ହିସାବରେ ମୁଁ କାହାରି ଉପରେ ଦୟା କରିପାରିବିନି।
ପୋଲିସ ବାବୁ,
ମୁଁ କେବଳ ଏଠି ମୋ କର୍ତ୍ତବ୍ୟ କରିବି, ବାସ୍।
ଥାଉ ବାବା, ଥାନା ବାବୁ କିଛି କହିବା ଦରକାର ନାହିଁ। ସତ କଣ ମିଛ କଣ ମୋ ଅପେକ୍ଷା ଅଧିକା କେହି ଜାଣିନାହାନ୍ତି।
ବିନୁ,
ତମେ ଖାଲି ଏତିକି ବିଶ୍ୱାସ ରଖ, ମୁଁ ଚୋରି କରିନି। ଏଇଟା ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର।
ବିନୁ,
କିନ୍ତୁ କାହିଁକି ଷଡ଼ଯନ୍ତ୍ର ସେଇଟା ବି ମତେ ଅଜଣା। ତମେ ଭଗବାନଙ୍କ ଉପରେ ଭରସା ରଖ, ମୋର କିଛି ନାହିଁ।
ଆରେ କିଛି ହବନି ବୋଲି କହୁଛୁ କେମିତି? ତୁ ଜେଲ ଚାଲିଗଲେ ମୋର କି ଶକ୍ତି ଅଛି ମୁଁ କେସ୍ ଲଢି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି?
ବାବା,
ଆଉ ତୁ ଜେଲ ଚାଲିଗଲେ କଣ ହବ ଆମ ବାପ ଝିଅଙ୍କ ଅବସ୍ଥା? ଆମେ ବାପ ଝିଅ ଦି ଜଣ ବଞ୍ଚିବୁ କେମିତି?
ସେ କଥା ମୁଁ କହିପାରିବିନି ବାପା।
କେମିତି ବଞ୍ଚିବୁ ଆମେ?
ଭାବି ନବ, ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟ ଥିଲା।
ବିନୁ,
ଏଣିକି ତମ କଥା ତମେ ବୁଝ।
ବିନୁ,
ଏମିତି ଗୋଟେ ଭୁଲ ପାଇଁ ପାରିବ ଯଦି ମତେ କ୍ଷମା କରିଦେବ।
ସେମିତି କହନି ରେ ବିନୁ, ସେମିତି କହନି।
ଆସ ଧନ।
ଏ ବିନୁ ରେ,
ରୁହନ୍ତୁ ଥାନା ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ମତେ ଖାଲି ଏତିକି କୁହନ୍ତୁ, କଣ କଲେ ମୋ ଭାଇ ଜେଲ ଯିବାରୁ ରକ୍ଷା କରିବେ, କୁହନ୍ତୁ ମତେ।
ଦେଖନ୍ତୁ, ଆଇନ କାନୁନ ମାଧ୍ୟମରେ ଆଉ କିଛି ବାଟ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି କମ୍ପାନୀର ମାଲିକଙ୍କ ଉପରେ ଦୟା କରନ୍ତି ଆଉ କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନିଅନ୍ତି, ତାହେଲେ ଆମକୁ ମୁକ୍ତି ମିଳିଯିବ।
ନାଇଁ ନାଇଁ କାମିନୀ, ତୋର ଯାଇ କାହା ପାଖରେ ଗୋଡ଼ ହାତ ଧରିବା କିଛି ଆବଶ୍ୟକ ନାହିଁ।
ହେଲେ ଭାଇ ମୋ ବିନା ଦୋଷ।
ଏ କାମିନା, ସେମାନେ ଯେତେବେଳେ ଉଦ୍ଦେଶ୍ୟମୂଳକ ଭାବେ ମତେ ଅପରାଧୀ ସଜେଇ ଦେଇଛନ୍ତି, ତୋ ବିକଳ ଅନୁରୋଧ ସେମାନଙ୍କ କାନକୁ ଶୁଭିବନି ଲୋ।
ଭାଇ, ଆମେ
ଓଲଟି ଲଜ୍ଜା ଅପମାନ ହେଇ ଫେରିବାଟା ତୋତେ ସାର ହବ।
ବିନୁ,
ଏଇ ତୁ ଟିକେ ପୂର୍ବରୁ ଚାକିରି କରିବା କଥା କହୁଥିଲୁ, ମୁଁ ବିରୋଧ କରୁଥିଲି।
କିନ୍ତୁ କହୁଛି, ତୁ ଗୋଟେ ଚାକିରିର ବ୍ୟବସ୍ଥା କର।
ଭାଇ, ତମେ କେମିତି
ଆଜିଠୁ ମୋ ବାପାର ଦାୟିତ୍ୱ ତତେ ଦେଇ ଯାଉଛି। ମୋର ବିଶ୍ୱାସ, ତୁ ନିଶ୍ଚୟ ପାରିବୁ। ଆସନ୍ତୁ ବାବୁ।
ଭାଇ, ମୋ କଥା ଟିକେ ଶୁଣ।
ଏ ବିନୁ, ବିନୁ ରେ, ଏ ବିନୁ, ଏସବୁ କଣ ହେଇଗଲା? କଣ ହେଇଗଲା ସବୁ ମୋର? ଏଇଟା କଣ ମୋ କର୍ମ ଫଳ? ବିନା କାରଣରେ ଝିଅ ମୋର ଚରିତ୍ର ଆଖ୍ୟା ନେଇ ସ୍ୱାମୀ ପରିତ୍ୟକ୍ତା ହେଲା। ଆଉ ଯୋଉ ପୁଅ ପାଇଁ ମୋ ହସ ଖୁସିର ସଂସାର ଚାଲିଥିଲା, ସେଇ ପୁଅ ଆଜି ବିନା ଦୋଷରେ ଜେଲ ଚାଲିଗଲା। ଏ ମା, ମାରେ, ଆଉ ମୁଁ ବଞ୍ଚିବିନି ରେ ମା, ଆଉ ବଞ୍ଚିବିନି।
ବାବା, ଏତେ ବଡ଼ କଥା କୁହନି ତମେ।
କେତେ ସବୁ ଆଘାତ ସହି ବଞ୍ଚିବାର ଶକ୍ତି ବୁଢାଟାର ନାହିଁ ରେ।
ବାବା, ସେମିତି।